ଖାଇଯା, ମାଗଣା ପାଇଛ, ଖାଇଯା ରେ, ଖା ପିଅ ଶୋଇଯା। ମାଛ ମାଂସ ଚିକେନ ଶଳା ଦେଖି ଦେଖି ମୋ ପ୍ରାଣ ଗଲା। ଆରେ ଖାଇବି କେତେବେଳେ, ମୋତେ ସମୟ କାହିଁ? ଆରେ ମୋତେ ଯାହା ଜଣାଯାଉଛି ଉପାସରେ ଆଜି ମୋତେ ମରିବାକୁ ହବ।
ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଆରେ କାମାନ୍ଧ, ତମେ ଏଠି? ସେପଟେ ଖାଇବା ପିଇବା କଥା ବୁଝୁଛି କିଏ?
ସେଥିରେ କିଛି ଅସୁବିଧା ନାହିଁ ଆଜ୍ଞା। ଆପଣଙ୍କର ଜନ୍ମଦିନରେ କ'ଣ ଅସୁବିଧା କିଛି ହବ? ମାତ୍ର କିଛି ଲୋକ ରହିଯାଇଛନ୍ତି, ଦାନ ନେଇନାହାନ୍ତି।
ଆରେ ଯାଅ, ସେମାନଙ୍କୁ ଯାଇ ଦେଇଦିଅ, ଯାଅ।
ଆଜ୍ଞା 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 ଆଜ୍ଞା, ଏଇ ଗଲି ଆସିଲି।
ମୁଁ ଠାକୁର ସାହେବ, ଜିତେନ୍ଦ୍ର ଜଗଦେବ ଠାକୁର। ମୁଁ ଆଜି ମୋର ଜନ୍ମବାର୍ଷିକ। ଆଜି ଭଳି ଦିନରେ କେହି ଯଦି ମୋ ବଙ୍ଗଳାରୁ ଖାଲି ହାତରେ ଫେରିଯାଏ, ତାହେଲେ ମୋ ମନ ବହୁତ ଦୁଃଖ ହବ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ବୋଧେ
ଜିତେନ୍ଦ୍ର ଜଗଦେବ ଠାକୁର। ଲୋକମାନେ ଶ୍ରଦ୍ଧାରେ ମୋତେ ଠାକୁର ସାହେବ ବୋଲି କହନ୍ତି, ହେଲେ ଆପଣ?
ସାମ୍ବାଦିକା ମ୍ୟାଡ଼ାମ ରୋଜି, ଦୈନିକ ସମ୍ବାଦ ପର୍ଦ୍ଦାଫାଶର ସାମ୍ବାଦିକା ମୁଁ।
କୁହନ୍ତୁ ମ୍ୟାଡ଼ାମ, ମୋ ପାଖକୁ ଆସିବାର କାରଣ?
ଡ୍ରିମ୍ ଲାଇଟ୍ ଗେଷ୍ଟ ହାଉସ୍ ବୋଧେ ଆପଣଙ୍କର?
ରାଜା ସାହେବ।
ହଁ।
ଆଜ୍ଞା, ଯେଉଁମାନେ ବଳକା ଥିଲେ ସେମାନଙ୍କୁ ସମସ୍ତଙ୍କୁ ମୁଁ ଦାନ କରିଦେଲି।
ୱେଟ୍ ୱେଟ୍ ସାମ୍ବାଦିକା ମ୍ୟାଡ଼ାମ, ଜଷ୍ଟ ଏ ମିନିଟ୍। ହଁ ହଁ।
ଆଜ୍ଞା, ସେମାନେ ଦାନ ପାଇଲା ପରେ କୃତ କୃତ ହେଇଗଲେ, ପ୍ରଶଂସା କରିକି ଯାଉଛନ୍ତି, ରାଜା ସାହେବ ଆମ ବାପ ମା। ଆଜ୍ଞା,
ହରିଓମ ତତ୍ସତ୍। ହଁ, ଏବେ କୁହନ୍ତୁ ସାମ୍ବାଦିକା ମ୍ୟାଡ଼ାମ, କ'ଣ କହୁଥିଲେ? ଡ୍ରିମ୍ ଲାଇଟ୍ ଗେଷ୍ଟ ହାଉସଟା ମୋର? ୟେସ୍, ସେ ଗେଷ୍ଟ ହାଉସ୍ ମୋର।
ସେଠି ଦେହ ବ୍ୟବସାୟ ଚାଲିଛି, ଏକଥା କ'ଣ ସତ?
ହରିଓମ ତତ୍ସତ୍। ୟା ପରେ ଆପଣ କହିବେ ସେଠି ହେରୋଇନ୍, ବ୍ରାଉନ ସୁଗାର, ଚରସ ଏମିତି ସବୁ ମାଦକ ଦ୍ରବ୍ୟ ବିକ୍ରି ହେଉଛି, ଏଇଆ ନା?
ହଁ, ଦ୍ୱିତୀୟ ପ୍ରଶ୍ନ ମୋର ଠିକ୍ ଏଇଆ।
କିଛି ପ୍ରମାଣ ଅଛି?
ସେ ସବୁର ପ୍ରମାଣ ମୋର ଏଇ ମୋବାଇଲ କ୍ୟାମେରା ଭିତରେ ରେକର୍ଡ ହେଇକି ଅଛି, ଯାହାକୁ ଆପଣ ସମସ୍ତେ ଆସନ୍ତାକାଲି ସମ୍ବାଦ ପର୍ଦ୍ଦାଫାଶର ଫ୍ରଣ୍ଟ ପେଜରେ ଦେଖିବାକୁ ପାଇବେ।
କାହିଁ ଫ୍ରଣ୍ଟ ପେଜରେ କାହିଁ ବାହାର କଲେ, ତଳ ପେଜରେ ବାହାର କଲେନି? ରେଟ୍ ଟିକେ କମ୍ ହେଇଥାନ୍ତା।
ହରିଓମ ତତ୍ସତ୍। କେତେ ନବ? କେତେ ନେଲେ ମୁହଁଟାକୁ ବନ୍ଦ ରଖିବ ସାମ୍ବାଦିକା ମ୍ୟାଡ଼ାମ?
ମୁଁ ଜଣେ ସାମ୍ବାଦିକା। ସାମ୍ବାଦିକର ଅର୍ଥ ସତ କଥାକୁ ଲୋକଲୋଚନକୁ ଆଣିବା। ଆଉ ଏ ସାମ୍ବାଦିକା ରୋଜି ମ୍ୟାଡ଼ାମକୁ ଟଙ୍କାର ପାହାଡ଼ ଉପରେ ପୋତି ଦେଲେ ବି ସେ କଥା ନିଶ୍ଚୟ ଖବରକାଗଜରେ ବାହାରିବ।
ସେତେବେଳକୁ ତୁମେ ବଞ୍ଚିଥିଲେ ତ? ମ୍ୟାଡ଼ାମ, ଆମ ସାର୍ଙ୍କ କଥା ରାଜି ହେଇଯାଆନ୍ତୁ, ଟଙ୍କା ନିଅନ୍ତୁ, ଆରାମସେ ଘରେ ରହିକି ଚଳନ୍ତୁ। କାହିଁକି ଅଯଥାରେ ପୈତୃକ ପ୍ରାଣଟାକୁ ସାରିବ କହିଲ?
ସାମ୍ବାଦିକା ମୃତ୍ୟୁକୁ ଭୟ କରେନି। ଶୁଣନ୍ତୁ ଠାକୁର ସାହେବ, ଆପଣଙ୍କ ଧମକରେ ଡରିଯିବା ଲୋକ ଏ ରୋଜି ମ୍ୟାଡ଼ାମ ନୁହଁ।
ହରିଓମ ତତ୍ସତ୍। କାମାନ୍ଧ, ଫ୍ରଣ୍ଟ ପେଜରେ ବାହାରିବ। ଶିବା, ଏ ଶିବା।
ମ୍ୟାଡ଼ାମ, ଏଥର ହରିକୀର୍ତ୍ତନ ଶୁଣି ଦେହକୁ ଟିକେ ଟେନସନ କରିଦିଅନ୍ତୁ।
ହରିଓମ ତତ୍ସତ୍। ମ୍ୟାଡ଼ାମ, କୋକେଇ ଆସିଗଲା। ମୁଁ ଶେଷ ଥର ପାଇଁ ପଚାରୁଛି, ମୋ କଥାରେ ରାଜି ହେଇଯାଅ। ଯେତେ ଚାହିଁବ ସେତେ ଦିଆଯିବ। ତେଣୁ ମୋ କଥାରେ ରାଜି ହେଇ ସେ ପ୍ରମାଣପତ୍ର ସବୁ ମତେ ଦିଅ। ଆରେ ଦିଅ।
ନା, କିଛି ଟଙ୍କା ପାଇଁ ବିକ୍ରି ହେଇଯାଉଥିବା ଲୋକ ଏ ରୋଜି ମ୍ୟାଡାମ ନୁହଁ। ଆସନ୍ତାକାଲି ଡ୍ରିମ୍ ନାଇଟ୍ ଗେଷ୍ଟ ହାଉସର ସବୁ କାରବାର ବିଷୟରେ ଖବରକାଗଜର ଫ୍ରଣ୍ଟ ପେଜରେ ବାହାରିବ ହିଁ ବାହାରିବ।
ତା ପୂର୍ବରୁ ତୁ ମରିବୁ, ତୋ ଶବ କୋକେଇରେ ଯିବରେ ମାଣିଆ। ଶିବା, କିଏ କହେ ଶିବ ମନ୍ଦିରରେ ଥାଏ, କିଏ କହେ ଶିବ ମଶାଣିରେ ଥାଏ, ହେଲେ ମୁଁ କହେ ଶିବ କୋକେଇରେ ଥାଏ। ଆଉ କୋକେଇ ବାହାରକୁ ବାହାରିଲେ ସମସ୍ତେ କହନ୍ତି କାହାର କାଳ ପୁରିଲାଣି। ଏ ରୋଜି ମ୍ୟାଡାମ, ଏ ଶିବା ଆଜି ବାହାରକୁ ବାହାରିଛି ମାନେ ତୋ ଶବଟା କୋକେଇରେ ଯିବ ହିଁ ଯିବ।
ମତେ ଧମକ ଦଉଛୁ?
ଏ ଶିବା କାହାକୁ ଧମକ ଦିଏନି, ଯାହା କରେ କାମରେ କରିକି ଦେଖାଏ।
ହରି ଓମ୍ ତତ୍ସତ୍। ଶିବା, ଏଇଟାକୁ ନେଇ ସିଧା ଶାଳିଆ ନଈକୁ ଫିଙ୍ଗି ଦେ।
ଠିକ ଅଛି ଠାକୁର ସାହେବ।
ଆଉ ନେ, ଧର ଏଇ ଟଙ୍କା, ଯା ସିଧା ମଦ ପିଇ ଆରାମରେ ଶୋଇଯିବୁ, ଯା।
ସାର୍, ଆଜ୍ଞା, ମୋ ହାତ ଖାଲି ହେଇଗଲା, ସିଏ ତ ପିଇକି ଶୋଇଯିବ, ମୁଁ କ'ଣ କରିବି? ରାତି ସାରା ତାକୁ ଜଗି ବସିବି ଲାଷ୍ଟ।
ହରି ଓମ୍ ତତ୍ସତ୍। ତମେ ବି ତା ସାଙ୍ଗରେ ଯାଅ, ଯାଅ।
କ'ଣ କରିବୁ ଏଟାକୁ? ଏ ଲାଶଟା କୋଉଠି ପକେଇବୁ?
ନେଇ ଶାଳିଆ ନଈରେ ସିଧା ଫିଙ୍ଗି ଦିଅ।
ହେଇ ଧ ଧ, ଉଠା ଉଠା।
ମୁଁ ଠାକୁର ସାହେବ, ଜିତେନ୍ଦ୍ର ଜଗଦେବ ଠାକୁର ମୋ ନାଁ। ଲୋକମାନେ ଶ୍ରଦ୍ଧାରେ ମୋତେ ଠାକୁର ସାହେବ ବୋଲି ଡାକନ୍ତି। ଏ ସାମ୍ବାଦିକା ମୋ ଖବର ଗୁଡ଼ାକ ଯଦି ସମ୍ବାଦ ପେପରର ଫ୍ରଣ୍ଟ ପେଜରେ ବାହାର କରିଥାନ୍ତା, ତାହେଲେ ମୋ ନିର୍ମଳ ଭାବମୂର୍ତ୍ତିଟା ପଦାରେ ପ୍ରକାଶ ପାଇଯାଇଥାନ୍ତା। ତେଣୁ କଥାରେ ଅଛି, ଯେ ଅଟେ ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି।
ଜୁହାର ମାଲିକ, ଜୁହାର ମାଲିକ। ଆଜ୍ଞା ଆଜ୍ଞା।
ହଁ ହଁ ହଁ, ହେଲା, ଉଠ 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 ଉଠ।
ଠିଆ ହେଲୁ କ'ଣ? ଏ ଆସୁନୁ ଭିତରକୁ ଆ।
ଆରେ ରାମୁ, ଇଏ ବୋଧେ।
ମୋ ସ୍ତ୍ରୀ ସୁଚରିତା ମାଲିକ।
ହଁ ହଁ
ଆ କରି ଠିଆ ହେଇଛୁ କ'ଣ? ମାଲିକକୁ ଦଣ୍ଡବତ ହଉନୁ, ଯା ଦଣ୍ଡବତ ହଉ ଯା।
ହଁ, ଉଠ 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 ଉଠ। ଭଗବାନ ତମର ମଙ୍ଗଳ କରନ୍ତୁ। ଆରେ ରାମୁ, ଆରେ ସ୍ତ୍ରୀକୁ ଧରି ହଠାତ୍ ଏଠି?
ଆଜ୍ଞା, ମୁଁ ଆପଣଙ୍କୁ ଆଗରୁ କହୁନଥିଲି, ମୋ ସ୍ତ୍ରୀ ସୁଚରିତା ଏପର୍ଯ୍ୟନ୍ତ ମା ହେଇପାରିଲାନି ଆଜ୍ଞା। ସେଇଥିଲାଗି ଗାଁ ଲୋକ ତାକୁ ବନ୍ଧ୍ୟା ବୋଲି କହୁଛନ୍ତି, ଆଉ କହୁଛନ୍ତି ତା ଛାଇ ପଡ଼ିଲେ କୁଆଡ଼େ ପାପ ଲାଗିବ, ଆଉ ପୁଣି କହୁଛନ୍ତି ସେ ଦେଉଳକୁ ଗଲେ ଦିହ କୁଆଡ଼େ ଲୁଚିଯିବେ। ଖାସ ସେଇଥିପାଇଁ ଆଜ୍ଞା କାଲି ଆତ୍ମହତ୍ୟା କରିବାକୁ ବସିଥିଲା।
ହରିଓମ ତତ୍ସତ୍। ଆରେ ପାପ ପାପ ସୁଚରିତା, ଆତ୍ମହତ୍ୟାଟା ମହାପାପ।
ଆଜ୍ଞା।
ତା ଛଡ଼ା ତମର ବୟସ କୋଉ ଗଡ଼ିଗଲାନି ଯେ ତମେ ମା ହେଇପାରିବନି? ଆଁ, ମୋ ମନ କହୁଛି ତମେ ଆଜି ନହେଲେ ବି କାଲି ନିଶ୍ଚୟ ମା ହବ। ଏ ରାମୁ, ଆଜି ମୋର ଜନ୍ମଦିନ, ସେପଟେ ଖିଆପିଆ ଚାଲିଛି, ଯା ଖାଇଦେଇ ଆସିବୁ ଯା।
ଆଜ୍ଞା। ଆଜ୍ଞା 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 ଆଜ୍ଞା, ମୁଁ ଆସୁଛି ଆଜ୍ଞା, ଆସୁଛି।
ହଁ, ମୁଁ ତାକୁ ନେଇ ଭିତରକୁ ଯାଉଛି।
ନା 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 ନା, ମତେ ଏକୁଟିଆ ଛାଡ଼ି ଯାଉନି, ମତେ ସାଙ୍ଗରେ ନେଇ ଚାଲ,
ତ ସବୁବେଳେ ଖାଲି ଲାଜ ଆଉ ଭୟ କରୁଛୁ କାହିଁକି?
ନେଇ ଚାଲ ମୋ ସାଙ୍ଗରେ,
ମାଲିକ ଠିଆ ହେଇଛନ୍ତି, ସେ ଆମ ପାଇଁ ଭଗବାନ। ଆଉ ତାଙ୍କରି ଦାନା ଖାଇ ଆମ ପୂର୍ବପୁରୁଷରୁ ଆରମ୍ଭ କରି ମୋ ପର୍ଯ୍ୟନ୍ତ ସମସ୍ତେ ଚଢି ଆସୁଛୁ ନା ଆଉ। ହଁ, ଭୟ କରୁଛୁ କାହିଁକି?
ତମେ ମତେ ସାଙ୍ଗରେ ନେଇ ଚାଲ।
ହଁ, ମୁଁ ଗଲି ଆଇଲି, କାହିଁ ବ୍ୟସ୍ତ ହଉଛୁ? ଭୟ କରନି।
ଶୁଣ ଶୁଣ, ଏ
ହରିଓମ ତତ୍ସତ୍। ସୁଚରିତା, ସୁଚରିତା, ସତରେ ଖୁବ ସୁନ୍ଦର ନା। ଏମିତି ନୀରବ ରହିଲେ ତମେ ମା ହବ କେମିତି? ତେଣୁ ମନରେ କିଛି ନ ଭାବି ମୁଁ ଯାହା ପଚାରିବି ମୋ ପ୍ରଶ୍ନର ଉତ୍ତର ଦେବ। ଏବେ କୁହ, ତମ ବାହାଘର କେତେ ବର୍ଷ ହେଲା?
15 ବର୍ଷ।
15 ବର୍ଷ। ମାଇ ଗଡ୍, ରାମୁଟା ତାହେଲେ ବହୁତ ଲେଟ୍ରେ ମ୍ୟାରେଜ୍ କରିଛି। ଆଚ୍ଛା, ରାମୁ ତୁମକୁ ଶାରୀରିକ ସୁଖ ଦେଇପାରେ ନା ନାହିଁ?
ହଁ, ମାନେ?
ଆରେ ମାନେଟା ହଉଛି ରାମୁ ତମକୁ ରାତିରେ ଦୈହିକ ସୁଖ ଦେଇପାରେ ନା ନାହିଁ?
ଚୁପ୍ କର। ଛି, ଅଭଦ୍ରାମିର ଗୋଟେ ସୀମା ଥାଏ। ଦେଖନ୍ତୁ, ଆପଣ ମତେ ଯାହା ଭାବୁଛନ୍ତି ମୁଁ ସେଇଆ ନୁହଁ, ସେଇଆ ନୁହଁ। ମୁଁ ଆସୁଛି,
ଆରେ ତମେ ଚାଲିଯିବ କୁଆଡ଼େ? ହଁ,
ମୋ ବାଟରେ ଉଠି ଯାଆନ୍ତୁ, ମତେ ଛାଡ଼ି ଦିଅନ୍ତୁ, ମୁଁ ଯିବି, ତାଙ୍କ ପାଖକୁ ଯିବି ମୁଁ।
ଆରେ ରାମ ପରା କହିଗଲା ତମକୁ ମା କରିବାକୁ। ତମେ ମା ନ ହବା ଯାଏ ମୁଁ ତମକୁ ଛାଡ଼ି ପାରିବିନି। ମା ହବ ପରା, ଆସ।
ନାଇଁ, ମୁଁ ତମ ହାତ ଯୋଡୁଛି, ମତେ ଛାଡ଼ି ଦିଅ, ମୁଁ ଯିବି।
ଆରେ ମା ହବ, ଆସ, ବହୁତ ଦିନର ସ୍ୱପ୍ନ ତମର ପୂରଣ ହବ।
ନାଇଁ
ଆସ, ଆରେ ଆସ।
ନାଇଁ, ଦେଖନ୍ତୁ ଦେଖନ୍ତୁ, ମତେ ଛାଡ଼ି ଦିଅନ୍ତୁ, ମୁଁ ଯିବି। ମୁଁ ନେଉରା ହଉଛି।
ଶୁଣ, ମୁଁ ରାମକୁ କଥା ଦେଇଛି ମାନେ ତମକୁ ମା ନ କରିବା ଯାଏ ମୁଁ କେବେ ଛାଡ଼ି ପାରିବିନି।
ନାଇଁ, ଦେଖ, ମୁଁ ତମକୁ ନେଉରା ହଉଛି, ମୋର କିଛି କ୍ଷତି କରନି।
ଆସ, ତମ ଦେହ ସହିତ ମୋ ଦେହକୁ ମିଶେଇ ଦିଅ। ଆସ, ଆରେ ଆସ।
ନାଇଁ, ଛାଡ଼ିଦେ ମତେ। ଭଗବାନ, କୁଆଡ଼େ ଗଲେ? ନାଇଁ ନାଇଁ, ଛାଡ଼ କହୁଛି, ଛାଡ଼ିଦିଅ ମତେ।
ବଢିଆ ଖାଦ୍ୟ, ପୁରା ପେଟେ ଖାଇଦେଲି ଆଉ।
ହରିଓମ ତତ୍ସତ୍। ଆରେ ରାମ ଆସିଗଲା, କଣ କରିବି, କଣ କରିବି ମୁଁ?
ବଢିଆ ବାବୁ ଘର ଖାଇବା।
ଆରେ ଛାଡ଼ ମତେ, ଆରେ ଛାଡ଼ ମତେ, ଆରେ ଇଏ କଣ ହଉଛି? ଆରେ ଛାଡ଼, ଛାଡ଼ ପରା କହୁଛି।
କଣ କରୁଛ?
ଆରେ ଆରେ ଛାଡ଼ିଦେ ମତେ।
ଛାଡ଼, କଣ କରୁଛ ତମେ?
ଓହୋ, ଆରେ ଶେଷରେ ଏତେ ତଳକୁ ଖସିଗଲୁ ତୁ?
କଣ ହେଇଛି ମାଲିକ?
ହଁ,
ଆପଣ ସୂଚୀ ଉପରେ ରାଗୁଛନ୍ତି, ସୂଚୀ ପୁଣି କାନ୍ଦୁଛି, ଆପଣ ଠିଆ ହେଇଛନ୍ତି, କଣ ହେଇଛି ମାଲିକ?
ଆରେ ଆରେ ରାମୁ, ଆରେ କଣ କହିବି ରେ?
କଣ ହେଇଛି?
ଆରେ କଥାଟା କହିବାକୁ ମତେ ଭାରି ଲାଜ ମାଡୁଛି ରେ।
କଣ ହେଇଛି ମାଲିକ?
ଆରେ ତୋର ସ୍ତ୍ରୀଟା ମତେ ଜବରଦସ୍ତ ପ୍ରେମ ଭିକ୍ଷା କରୁଥିଲା।
ମାଲିକ,
ତୁ କହିଲୁ ରାମୁ, ତୋ ଭଳି ଗୋଟେ ସରଳ ନିରୀହ ମଣିଷ ପାଖକୁ ମୁଁ କେମିତି ଏମିତି ବିଶ୍ୱାସଘାତକତା କାମ କରିପାରିଥାନ୍ତି, ତୁ କହ।
ଚୁପ୍ କର ଶୈତାନ, ଚରିତ୍ରହୀନ ଲମ୍ପଟ ପଶୁ, ଜୋର ଜବରଦସ୍ତ ମୋ ଇଜ୍ଜତ ନେଇ ମତେ ବେଶ୍ୟାରେ ଆଖି ଦଉଛୁ। ମାରିଦେବି ତତେ, ମାରିଦେବି ମୁଁ, ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
ମାରିଦେବି, ମାରିଦେବି ତତେ,
ସୁଚି,
ମାରିଦେବି, ମାରିଦେବି ଏଇଟାକୁ ମୁଁ।
ତୋର ଏତେ ସାହସ, ତୁ ମାଲିକଙ୍କ ତଣ୍ଟି ଧରିବୁ?
ମାଲିକ? କାହାକୁ ମାଲିକ କହୁଛ? ଗୋଟେ ଚରିତ୍ରହୀନ ଲମ୍ପଟକୁ ମାଲିକ ବୋଲି କହୁଛ? ଏଇଟା ମାଲିକ ନୁହଁ, ଏଇଟା ହଉଛି ଗୋଟେ ଅଇଠା ଖିଆ କୁକୁର, କୁକୁର ଏଇଟା।
ସୁଚି,
ତୁମେ ମତେ ମାଇଲ?
ଆଜି କେବଳ ମାରିଛି, ଦରକାର ପଡ଼ିଲେ ମାଲିକଙ୍କ ପାଇଁ ତତେ ମୁଁ ଜୀବନରୁ ମାରିଦେବି।
ନାଇଁ ନାଇଁ ରାମୁ, ଆରେ ଯେତେ ଯାହା ହେଲେ ବି ସେ ତୋ ସ୍ତ୍ରୀ।
ଆରେ ନାଇଁ ମାଲିକ, ଏଭଳି ଦୁଶ୍ଚରିତ୍ରା ନାରୀ କେବେ ମୋ ସ୍ତ୍ରୀ ହେଇପାରେ ନା।
ଆରେ ତୁ ବୁଝୁନୁ କାହିଁକି ରାମୁ? ପ୍ରତ୍ୟେକ ସ୍ତ୍ରୀ ମାନେ ଚାହାନ୍ତି ତା ସ୍ୱାମୀର ଥାଉ ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ, ହେଲେ ଏସବୁ ତ ତୋର ନାହିଁ ନା। ତେଣୁ ସୁଚରିତା ତୋତେ ଘୃଣା କରିବାଟା ସ୍ୱାଭାବିକ। ହଁ, ତା ଛଡ଼ା ପିଲାଟିଏ ପାଇଁ ସିଏ ମୋତେ ପ୍ରେମ ଭିକ୍ଷା କରିବା ତାର ତ ଉଚିତ ନଥିଲା। ଆରେ ମୁଁ ବୋଲି ସିନା ଛାଡ଼ିଦେଲି, ଆଉ କିଏ ହେଇଥିଲେ? ସତରେ ରାମୁ, ଆଜିକାଲି ଏ ନାରୀମାନଙ୍କୁ ଚିହ୍ନିବା ଭାରି ମୁସ୍କିଲ।
ଆପଣ ସତ କହୁଛନ୍ତି ମାଲିକ, ମୋ ପାଖରେ ଗାଡ଼ି ଘୋଡ଼ା ଧନ ସମ୍ପତ୍ତି କୋଠାବାଡ଼ି ନାହିଁ ବୋଲି ସୁଚି ମୋତେ ଘୃଣା କରୁଛି, ଆଉ ସେଇଥିପାଇଁ ଆପଣଙ୍କୁ ସେ ପ୍ରେମ ଭିକ୍ଷା କରୁଥିଲା। ହଁ, ଆପଣଙ୍କ ଦେହରେ ହାତ ମାରିବାକୁ ସାହସ କଲା। ଆଜିଠାରୁ ଏ ମୋ ସ୍ତ୍ରୀ ନୁହଁ, ତୁ ମୋ ପାଖରେ ରହିପାରିବୁନି, ତୁ ଗୋଟେ ବେଶ୍ୟା।
ବାহ ବାହ ରେ ସ୍ୱାମୀ, ବାହ! ଆରେ ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ବିଶ୍ୱାସ ନ କରି ସନ୍ଦେହ କରେ, ଗୋଟେ ଚରିତ୍ରହୀନ ଲମ୍ପଟକୁ ମାଲିକ ବୋଲି ସ୍ୱୀକାର କରେ, ସେଭଳି ସ୍ୱାମୀ ପାଖରେ ମୁଁ ବି ଆଉ ଗୋଟାଏ ମୁହୂର୍ତ୍ତ ରହିବାକୁ ଚାହୁଁନି। ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ମୁଁ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଏ ଶୁଣ, ତୁ ତ ଏବେ ମୋ ରାମକୁ ଛାଡ଼ି ଚାଲିଯିବୁ, ତୁ ତ ଆଜିଠାରୁ ତା ସ୍ତ୍ରୀ ନୁହଁ। ତେଣୁ ମୋ ରାମର ଶଙ୍ଖା ଆଉ ସିନ୍ଦୁରକୁ ସାଥିରେ ନେଇ ତୁ ଏଠୁ ଚାଲିଗଲେ ଆସନ୍ତାକାଲି ଲୋକମାନେ ତାକୁ କହିବେ କଣ?
ହଁ ଆଜ୍ଞା, ଆପଣ ଠିକ କହିଛନ୍ତି। ତୋ ଏଠୁ ଯିବା ପୂର୍ବରୁ ତୋ ମଥାରେ ମୁଁ ସିନ୍ଦୁର ପୋଛିଦେବି, ତୋ ହାତରୁ ଶଙ୍ଖା ଭାଙ୍ଗିଦେବି, ଆଉ ଦୁନିଆ ଆଗରେ କହିଦେବି ତୁ ମୋ ପାଇଁ ମରି ଯାଇଛୁ।
ନାଇଁ ନାଇଁ, ମୁଁ ତମ ହାତ ଯୋଡ଼ି ନେଉରା ହଉଛି, ମୁଁ ତମ ଗୋଡ଼ ଧରୁଛି, ଏତେ ବଡ଼ ଦଣ୍ଡ ଦିଅନି, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅନି, ମଥାରୁ ସିନ୍ଦୁର ପୋଛି ଦିଅନି, ଗୋଟେ ସୈତାନ କଥାକୁ ବିଶ୍ୱାସ କରି ମତେ କଷ୍ଟ ଦିଅନି, ମୁଁ ତମକୁ ନେଉରା ହଉଛି।
ଏ ତୁ ତ ଡ୍ୟୁଟି କରିବୁ ନା ଏ ଚରିତ୍ରହୀନର ଏମିତି ଡ୍ରାମା ଦେଖୁଥିବୁ?
ନାଇଁ ମାଲିକ, ମୁଁ ଏବେ ଆ ମଥାରୁ ସିନ୍ଦୁର ପୋଛିଦେବି, ଆ ହାତରୁ ଶଙ୍ଖା ଭାଙ୍ଗିଦେବି, ଆକୁ ବିଧବା ସଜେଇଦେବି, ବିଧବା।
ହଁ, ତୁ ସିନ୍ଦୁର ପୋଛିବୁ।
ହଁ, ତୁ ବିଧବା ହବୁ।
ହଁ, ତୁ ସିନ୍ଦୁର ପୋଛିବୁ।
ହଁ, ତୁ ବିଧବା ହବୁ।
ହଁ, ତୁ ସିନ୍ଦୁର ପୋଛିବୁ।
ତୁ ଶଙ୍ଖା ଭାଙ୍ଗିବୁ।
ତୁ ବିଧବା ହବୁ।
ତୁ ବିଧବା ହବୁ।
ହଁ, ସଜେଇ ଦିଅ ମତେ ବିଧବା, ଦେଇଦିଅ ମତେ ବୈଦ୍ୟବର ଯନ୍ତ୍ରଣା, ଭାଙ୍ଗି ଦିଅ ମୋ ହାତରୁ ଶଙ୍ଖା, ପୋଛି ଦିଅ ଏ ମଥାରୁ ସିନ୍ଦୁର। ଜମା ଦୁଃଖ କରିବିନି, ଜମା ଦୁଃଖ କରିବିନି, ବରଂ ହସିବି, ହସିବି, ମୁଁ ହସିବି। ମୋ ଜୀବନଟା ଏମିତି ଗୋଟେ ନାଟକ ଯେ ଏ ନାଟକ କେବେ ସରିବନି। ହେଲେ ରାତି ପାଇଯାଉଛି, ଏଠି ସରୁନି ନାଟକ, ପାହିଲା ରାତି।
ସୁଖ ଏଠି ଦୁଃଖ ସାଜି ବଦଳାଏ ପରିଚୟ, ସାଜି କରୁଥାଏ ଅଭିନୟ। ସୁଖ ଏଠି ଦୁଃଖ ସାଜି ବଦଳାଏ ପରିଚୟ। ହସ ଏଠି ଲୁହ ସାଜି କରୁଥାଏ ଅଭିନୟ। ଦୃଶ୍ୟ ବଦଳିଲେ ବଦଳେ ସମ୍ପର୍କ, ଦୃଶ୍ୟ ବଦଳିଲେ ବଦଳେ ସମ୍ପର୍କ। ଅସରା କୋହରେ ଜଳୁଛି ନୀତି। ସରିନି ନାଟକ ପାହିଲା ରାତି, ପାହିଲା ରାତି। ସରିନି ନାଟକ ପାହିଲା ରାତି, ପାହିଲା ରାତି। ଆ ଆ ଆ ଆ ଆ ଆ ସରିନି ନାଟକ ପାହିଲା ରାତି।
ଆରେ ମୋ କଥା ଟିକେ ଚିନ୍ତା।
ଆରେ କ'ଣ ଶୁଣିବି? ମୋ ଦାଦାକୁ ମୁଁ ଚିହ୍ନିନି? ମୋ ଦାଦା ହଉଛନ୍ତି ଆମ ପାଇଁ ଭଗବାନ। ମୋ ଭଗବାନଙ୍କ ନାଁରେ ପଦଟିଏ କହିଲେ ମୁଁ ତମକୁ ଛାଡ଼ିବିନି କହୁଛି।
ଏ ଦେଖ ବାବା, ତୁ ଏତେ ଟେନସନ୍ ହେଇକି କହନା। ଆରେ ଇଏ କାମାନ୍ଦ ମହାନ୍ତି କାହାରି କଥାକୁ ବିଶ୍ୱାସ କରେ ନା, ନିଜ ଆଖିରେ ଯାହା ଦେଖେ ସେଇ କଥା ଆସି କୁହେ। ଆରେ ମୁଁ କାହିଁକି ତୋ ଦାଦା ନାଁରେ ମିଛ କହିବି? କଥା କ'ଣ କି ବାବା, ଆଜି ମୁଁ ବଜାରକୁ ଯାଇଥିଲି। କ'ଣ ପାଇଁ ଯାଇଥିଲି? ମାସିକିଆ ସଉଦା କିଣିବା ପାଇଁ। ମୁଁ ତ ଗୋଟେ ଦୋକାନରେ ସେଇଠୁ କିଣୁଛି ବାବା, ସେଇଠି ପାଖରେ ଦେଖିଲି ତୋ ଦାଦା କ'ଣ ଗୋଟେ କିଣାକିଣି କରୁଛି, ତା ପାଖରେ ଜଣେ ସ୍ତ୍ରୀ ଲୋକ ଠିଆ ହେଇଛି। ମୁଁ ଭାବିଲି ଇଏ ସ୍ତ୍ରୀ ଲୋକ ଆଉ କାହାକୁ କ'ଣ ହେଇଥିବ, ପାଖାପାଖି ଠିଆ ହେଇଛି। ଇରେ ବାବା, ଟିକେ ପରେ ମୁଁ ଚାହିଁଲା ବେଳକୁ ତା ହାତ ଧରିକି ଅନ୍ୟ ଗୋଟେ ଦୋକାନକୁ ଯାଉଛି। ଆରେ ମନେ ପଡ଼ିଲା, ଆରେ ଇଏ ସଦା ତ ସ୍ତ୍ରୀ ମରିଯାଇଛି କେବେଠାରୁ, ଇଏ ଦିନାର କିଏ ସେ? ଦି ଚାରି ଜଣ ଲୋକ ଥିଲେ ସେଇଠି, ତାଙ୍କୁ ଯାଇକି ପଚାରିଲି, ମୁଁ ଇଏ ଯେଉଁ ସଦା ସାଙ୍ଗରେ ସ୍ତ୍ରୀ ଲୋକଟି ଯାଉଛି, ଇଏ କିଏ ସେ? ଆରେ ସିଏ ମୋତେ କହିଲେ, ତମେ ଜାଣିନ କି, ଆଜି ପାରା ସଦା ତାକୁ ଦ୍ୱିତୀୟ ମ୍ୟାରେଜ କରିଛି।
ଏ କାମାନ୍ଦ ମହାନ୍ତି, ମୋ ଦାଦାଙ୍କ ନାଁରେ ପଦଟି କହିଲେ କାଠ ଚିରିଲା ପରେ ତତେ ଦି ଫାଳ କରିଦେବି, ମାରିଦେବି, ମାରିଦେବି।
ଭାଇ, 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 ଛାଡ଼ ଭାଇ, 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 ଛାଡ଼ ଭାଇ, ଭାଇ। ତା ମଉସା ମାରୁଛ କଣ ଭାଇ? ସେ ଯାହା ଦେଖିଲେ ଯାହା ଶୁଣିଲେ ସେଇ କଥା କହିଲେ, ଏଥିରେ ତାଙ୍କ ଦୋଷ ରହିଲା କୋଉଠୁ?
ଏ ବାବା, ଏ ବାବା, ଟୋକା ଲୋକ, ତା ବଡି ସେମିତି ଟେନସନ୍ ହବ, ସେ ହିଟ୍ ହବ। ଆରେ ସେ କଥା ତୁ ବି ଶୁଣିଲେ ରାଗିବୁ, ମୁଁ ବି ଶୁଣିଲେ ରାଗିବି, ଯେକୌଣସି ଲୋକ ଶୁଣିଲେ ରାଗିବ, କିନ୍ତୁ କଥାଟା ତ ସତ। ତୋ ଦାଦା ଆସିଲେ ସେ କଥାଟା ତୁ ବିଶ୍ୱାସ କରିବୁନି?
ଆରେ କ'ଣ ଜଣା ପଡ଼ିବ, କ'ଣ ଜଣା ପଡ଼ିବ?
ଆରେ ଆରେ ଶୁଣ,
ମୋ ଦାଦାଙ୍କୁ ମୁଁ ଭଲ ଭାବରେ ଜାଣିଛି। ଜହ୍ନରେ କଳଙ୍କ ଅଛି ଏ କଥା ସତ, କିନ୍ତୁ ମୋ ଦାଦାଙ୍କ ଦେହରେ କଳଙ୍କର ଛାଇ ବି ପଡ଼ିନି, ବୁଝିଲ?
ଆରେ ତୋ କଥାକୁ ମୁଁ ବିଶ୍ୱାସ କରୁଛି, ହେଲେ ବାବା ମୁନି ଋଷିମାନେ ତାଙ୍କ ମତ ବି ଭ୍ରମ ହେଇଯାଇଛି, ଆମେ ତ ଛାର ମଣିଷ। ସେମିତି ତ ଦାଦା ଆରେ ସବୁ ସୁଯୋଗ ଦେଖିକିରି କୋଉଠି ପାହାଡ଼ ଜଙ୍ଗଲରେ ଯଦି ପଶି ଯାଇଥିବ ତାକୁ କିଏ କହିପାରିବ? ତୋ ଦାଦା ଆସିଲେ ତୋ ସେ କଥାକୁ ଦେଖିଲେ ନିଜ ଆଖିରେ ବିଶ୍ୱାସ କରିବୁନି? ହଁ ରେ, ହେଇ ପା ଦେଖ ଦେଖେ, ତୋ ଦାଦା ମେଢ଼ ନେଇକି ସାଙ୍ଗରେ ଆଇଲେଣି ରେ। ଆଉ
ଆରେ ଜଗା,
ଦାଦା,
ରଞ୍ଜିତ, ଆରେ ତମମାନେ ସମସ୍ତେ ଏକଦମ ଚୁପଚାପ, କଣ ହେଇଛି? ବାପା, ଏ ମହିଳା ଜଣକ କିଏ?
ତା ସହିତ ତମର ସମ୍ପର୍କ କ'ଣ? ଆଉ ସେ ଏଠିକି ଆସିବାର ଉଦ୍ଦେଶ୍ୟ?
ସିଏ ଜଣେ ଧର୍ଷିତା ମହିଳା, ତା ସହିତ ମୋର ସମ୍ପର୍କ ଜଣେ ମଣିଷ ସହିତ ମଣିଷର ସମ୍ପର୍କ। ଆଉ ମାନବିକତାର ଅଧିକାର ନେଇ ମୁଁ ତାକୁ ଏ ଘରକୁ ନେଇ ଆସିଛି। ତା ସ୍ୱାମୀ ଆଗରେ ସେ ଧର୍ଷଣ ହେଇଛି। ତା ସ୍ୱାମୀ ପ୍ରତିବାଦ କରିବା ବଦଳରେ ଓଲଟା ତା ମଥାରୁ ସିନ୍ଦୁର ପୋଛି ଦେଇ, ହାତରୁ ଶଙ୍ଖା ଭାଙ୍ଗି ଦେଇ ତାକୁ ବିଧବା ସଜେଇ ଦେଇଛି, ଯୋଉଥିପାଇଁ ସେ ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରିବାକୁ ଯାଉଥିଲା। ମୁଁ ତାକୁ ଉଦ୍ଧାର କରି ଘରକୁ ନେଇ ଆସିଛି।
ଆଉ ଲୋକମାନେ ଯଦି ଏକଥାକୁ ସତ ନ ଭାବି ମନଗଢ଼ା କାହାଣୀ ବୋଲି ଭାବନ୍ତି?
ଆରେ କ'ଣ କହିବେ?
ଭାଇ,
ଆରେ ଲୋକମାନଙ୍କ କଥା କିଏ ଶୁଣିଛି କହିଲୁ? ଦାଦା ଯାହା କରିଛନ୍ତି ଠିକ କରିଛନ୍ତି।
ଭାଇ,
ଆରେ ଲୋକଟା ମରିବାକୁ ଯାଉଥିଲା, ଦାଦା ତାଙ୍କୁ ଉଦ୍ଧାର କରିନଥିଲେ ପାପ ହେଇନଥାନ୍ତା? ଦାଦା ଯାହା କରିଛନ୍ତି ଠିକ କରିଛନ୍ତି, ସେ ମଣିଷ ପଣିଆର କାମ କରିଛନ୍ତି। ହଁ,
ଏମିତି ସେଦିନ ଲୋକମାନଙ୍କ କଥା ବିଶ୍ୱାସ କରି ରାମଚନ୍ଦ୍ର ସୀତା ଦେବୀଙ୍କୁ ଅଗ୍ନି ପରୀକ୍ଷା କରାଇଥିଲେ।
ଆରେ ଶେଷରେ କ'ଣ ହେଲା? ହେ କ'ଣ ହେଲା ଶେଷରେ?
ଭାଇ,
ଲୋକମାନଙ୍କର ମିଛ କଥା ଶୁଣି ପ୍ରଭୁ ରାମଚନ୍ଦ୍ର ସୀତା ଠାକୁରାଣୀକି ହରେଇ ବସିଲେ। ଆରେ ହେ, ଆରେ ଶାଗ ଖିଆକୁ ପେଜ ଖିଆ ଦେଖିପାରେନି, ବୁଝିଲୁ? ଆମେମାନେ ସମସ୍ତେ ସବୁ ସୁଖ ଶାନ୍ତିରେ ଚଳୁଛନ୍ତି ବୋଲି ଆରେ ଗାଁ ଲୋକ ପରା ସହି ପାରୁନାହାନ୍ତି। ଆମମାନଙ୍କ ମନରେ ବିଷ ଭରି ଦେଇ ଆମ ସଂସାରକୁ ଭାଙ୍ଗି ଦେବାକୁ ବସିଛନ୍ତି। ଆରେ ସେମାନେ ପରା ସଜ ମାଛରେ ପୋକ ପକେଇଦେବେ।
ଥାଉ ଜଗା ବାବୁ, ଥାଉ। ରଞ୍ଜି ବାବୁ ଯେତେବେଳେ ଅବିଶ୍ୱାସ କରୁଛନ୍ତି, ମୋର ଏ ଘରେ ରହିବାଟା ଠିକ ହବନି। ମୁଁ ଚାହୁଁନି ମୋ ପାଇଁ ଏ ହସ ଖୁସିର ସଂସାରରେ ଝଡ଼ ଉଠୁ, ଏ ସୁନ୍ଦର ନୀଡ଼ଟା ଭାଙ୍ଗି ଯାଉ, ବାପ ପୁଅ ଭିତରେ ପାଚେରୀ ଠିଆ ହଉ।
ମୁଁ କହୁଛି ଉଠୁ ପାଚେରୀ, ଭାଙ୍ଗି ଯାଉ ସୁନ୍ଦର ନୀଡ଼, ବାପା ପୁଅ ଭିତରେ ମହାଭାରତ ସୃଷ୍ଟି ହଉ। ହେଲେ ମୁଁ ତତେ କଥା ଦେଇଛି ମାନେ ତୁ ଏ ଘରେ ରହିବୁ ହିଁ ରହିବୁ।
ହଁ ମା, ମା ଦାଦା ଠିକ କହୁଛନ୍ତି। ଦାଦା ତମକୁ ଏ ଘରକୁ ଆଣିଛନ୍ତି ମାନେ ତମେ ଏଇ ଘରେ ରହିବ। ହଁ ଏ ରଞ୍ଜି, ଆରେ ତୁ ବୁଝିପାରିବୁନି, ଖୁଡ଼ି ଆଉ ବୋଉ ଏ ଘର ଛାଡ଼ି ଚାଲିଯିବା ପରେ ଏ ଦାଣ୍ଡରେ, ଏ ଘର ଅଗଣାରେ ଗୋବର ପାଣି ଟିକେ ଆଜି ପର୍ଯ୍ୟନ୍ତ ପଡ଼ିନି।
ଭାଇ,
ହେ ପର୍ବପର୍ବାଣୀରେ ଆମ ଘରେ ଗଣ୍ଡେ ପିଠାପଣା ବି ହେଇନି। ସକାଳୁ ଚଉରା ମୂଳେ କେହି ପାଣି ଟିକେ ଦଉନାହାନ୍ତି କି ସଞ୍ଜ ବେଳେ କେହି ସଞ୍ଜ ସଳିତା ଜାଳୁନାହାନ୍ତି। ଆରେ ତୁ ଜାଣିଛୁ, ପ୍ରତିବର୍ଷ ମୁଁ ଯେତେବେଳେ ହଳ ଅନୁକୂଳ କରେ ମୁଁ ପୁରା ନିଜେ ନିଜେ ଶଙ୍ଖ ବଜାଏ। ଆଜି ପର୍ଯ୍ୟନ୍ତ ଆମ ଘରେ ମାର୍ଗଶିର ମାସର ମାଣ ବି ବସିନି। ଏ ମା ରହିଲେ ଦେଖିବୁ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ମୁଁ ସବୁ କଥା ବୁଝୁଛି ଭାଇ, ହେଲେ ସାତ କଥାରେ ସତୀ ଭୁଲେ, ତିନି ତୁଣ୍ଡରେ ଯଦି ଛେଳିଟା କୁକୁର ହେଇଯାଏ?
ନାଇଁ ରଞ୍ଜି ବାବୁ, ତମେ ସେମିତି ଭାବନି। ମୁଁ ଏ ଘରେ ରହିଲେ ତମ ମାନ ସମ୍ମାନ ଗଲା ଭଳି କିଛି ବି କାମ କରିବିନି। ବରଂ ମୁଁ ଏ ଘରେ ତମମାନଙ୍କୁ ଅଇଁଠା ବାସନ ମାଜିବି, ଲୁଗା ସଫା କରିବି, ଘର ଓଳେଇବି, ଗୁହାଳ ପୋଛିବି, ସବୁ କାମ ମୁଁ କରିଦେବି। ଦୟାକରି ମୁଠେ ଖାଇବାକୁ ଦେଲେ ଖାଇବି, ନହେଲେ ଖାଇବିନି। ହେଲେ ଖାଇନି ବୋଲି କାହାରି ଆଗରେ ବି କହିବିନି।
ଏ ମା, ଏ
ମତେ ବିଶ୍ୱାସ କର, କହିବିନି କାହାକୁ।
ମା, ମା ତମେ କାନ୍ଦନି ମା, ତମ କାନ୍ଦ ଦେଖି ମୋ ଛାତି ଫାଟି ଯାଉଛି।
ଜଗା,
ଏ ରଞ୍ଜୁ, ଆରେ ମାର ଆଖିର ଲୁହ ତୁ କଣ ଦେଖିପାରୁନୁ? ଏ ମା, ଆଜିଠାରୁ ତମେ ଆମରି ଘରେ ରହିବ, ତମକୁ କିଛି କାମ କରିବାକୁ ପଡ଼ିବନି।
ଜଗା,
ମୁଁ ତମକୁ କଥା ଦଉଛି, ସବୁ କାମ ମୁଁ କରିଦେବି। ହେଲେ ତମକୁ ଗୋଟିଏ କାମ କରିବାକୁ ପଡ଼ିବ।
ତମେ ଖାଲି ଆମ ପାଖରେ ବସି ଗପ ଶୁଣେଇବ, ଆମେ ତିନି ଭାଇ ଭଉଣୀ ତମ ପାଖରେ ବସି
ଖାଲି ହୁ ମାରୁଥିବୁ।
ତମେ ବୋଧେ।
ସିଏ ମୋର ଏକମାତ୍ର ଝିଅ ମୋନା।
ହଁ,
ବାପା ଏକମାତ୍ର ତମର ନୁହେଁ, ଏଇ ମାର ଅଧେକୁ ତମର ଅଧେ। ସବୁ ଶୁଣିଛି ବାପା। ଯାହା ହଉ ଏତେ ଦିନ ପରେ ଗୋଟେ ମା ପାଇଛି। ହେଲେ ମା, ମୁଁ ସତ କହୁଛି, 3 ବର୍ଷର ହେଇଥିଲି ମୋ ମା ଆଖି ବୁଜିଦେଲା। ସେଇଦିନଠାରୁ ମାର ସ୍ନେହ ମମତା ମୋ ପାଇଁ ସାତ ପର ହେଇଯାଇଛି।
ସେତେବେଳେ ରଞ୍ଜୁକୁ ହେଇଥାଏ 6 ବର୍ଷ ଆଉ ଜଗାକୁ ହେଇଥାଏ 8 ବର୍ଷ।
ମତେ ଯେତେବେଳେ 8 ବର୍ଷ ହେଇଥାଏ ସେତେବେଳେ ମୋ ବାପା ମା ଡକାଡକି ହେଇକି ଚାଲିଗଲେ। ଏଇ ଦାଦା ଖୁଡ଼ିଙ୍କର ସ୍ନେହ ମମତା ମୋ ବାପା ମାଙ୍କର ମରିଯିବା ଦୁଃଖ, ହରେଇବାର ଦୁଃଖ ମତେ ଭୁଲେଇ ଦେଇଛି।
ଆକାଶରୁ ଜହ୍ନ ମାଗେ ମତେ, ଆଉ ନ ଦେଇ ପାରିଲେ ମୋ ଗାଲକୁ ସେ କେତେ ମାରିଛି। ଆଉ ଗପ ନ କହିଲେ ସେ ଜମା ଶୁଏନି।
ଠିକ ଅଛି, ଆଜିଠୁ ଜଗାକୁ ଗପ ମୁଁ କହିବି।
ଆଉ ମୁଁ
ମା,
ତୁ ଅବୁଝା ଧଲେ ତୋ କାନ ଧରିକି ଶାସନ କରିବି।
ଏ ମୋନା, ସାଥିରେ ନେଇଯା, ଘର ଭିତରୁ ଯା, ରୋଷେଇ ବାସର ବ୍ୟବସ୍ଥା କର।
ଯାଉଛି ବାପା, ଚାଲ ମା।
ବାପା, ମୁଁ ପୋଲିସ ଇଣ୍ଟରଭ୍ୟୁ ଦେବାକୁ ଯିବି, ମୋର କିଛି ଟଙ୍କା ଦରକାର।
କେତେ ଇଣ୍ଟରଭ୍ୟୁ ଦେଲେ ତୁ ଚାକିରି ପାଇବୁ?
ବାପା,
ମୋର ଯେତେ ପେନସନ ଟଙ୍କା ସବୁ ତ ତୋ ଚାକିରିରେ ତ ଇଣ୍ଟରଭ୍ୟୁରେ ଖର୍ଚ୍ଚ ହେଲା।
ବାପା,
ହେଲେ ତୁ କେବେ ଚିନ୍ତା କରିଛୁ ଏ ଘର ଚଳୁଛି କେମିତି, ମୋନାର ପାଠ ପଢା ହଉଛି କେମିତି?
ଓହୋ ଦାଦା, ତାର ଜାଣିବା କଣ ଦରକାର ଯେ? ଗାଈ ପନାରେ କ୍ଷୀର ଅଛି କି ନାହିଁ ସେ କଥା କଣ ବାଛୁରୀ କି ଜଣା? କିନ୍ତୁ ବାଛୁରୀକୁ ଯେତେବେଳେ ଭୋକ ଲାଗିବ ସେ ଗାଈ ପନାରେ ମୁହଁ ମାରିବ ନା ଆଉ। ସେ ଗାଈ ପନାରେ ମୁହଁ ମାରିଲା ମାନେ ଗାଈ ତ କ୍ଷୀର ଦବା ପାଇଁ ବାଧ୍ୟ ଆଉ।
ଆରେ ତୁ ଏମିତି କହି ତୁ ସେମାନଙ୍କୁ ମୁହଁ ଭଳିଆ କରିଦେଇଛୁ। ଆରେ ଏ ଜଗା, ଭାଇ ମରିଗଲା ପରେ ତୁ ଆଉ ପାଠ ପଢିଲୁନି, ପାଠ ପଢା ଛାଡ଼ିଦେଲୁ। କଣ ନା ମୁଁ ପାଠ ପଢିଲେ ଏମାନେ ପାଠ ପଢି ପାରିବେନି।
ଓହୋ ଦାଦା, ଆରେ ତମେ ତ ଚାଷ କାମକୁ ପାରୁନ। ମୁଁ ଯଦି ତମ ସହିତ ସହଯୋଗ କରିନଥାନ୍ତି ତାହେଲେ କ'ଣ ଚାଷ ହେଇପାରିଥାନ୍ତା ନା ପଇସା ରୋଜଗାର ହେଇଥାନ୍ତା? ତାହେଲେ ଦି ଭାଇ ଭଉଣୀ ପାଠ କେମିତି ପଢିଥାନ୍ତେ ଯେ?
ଆରେ ଦିନ ବେଳା ତୁ ଲଙ୍ଗଳ କଣ୍ଟିରେ ହାତ ପକେଇଲୁ, କୋଡ଼ି ଧରି ତୁ ମାଟି ହାଣିଲୁ, ଆଉ ସଞ୍ଜ ବେଳକୁ ରେଞ୍ଚି ଧରି ତୁ ଗ୍ୟାରେଜରେ କାମ କଲୁ, ଏମାନଙ୍କୁ ଦାନା ଦେଲୁ। ହେଲେ ଏମାନେ ବୁଲି ବୁଲି ଅୟସ କଲେ, ଟଙ୍କା ଟଙ୍କା ବୋଲି ମତେ ପାଗଳ କରିଦେଲେ। ହେଲେ ଦିନେ ଦିନେ କେବେ ସେ ତୋ କଥା ଚିନ୍ତା କରିଛନ୍ତି?
ଓହୋ ଦାଦା, ଆରେ ସେମାନଙ୍କର ମୋ କଥା ଚିନ୍ତା କରିବା କ'ଣ ଦରକାର ଯେ? ଦାଦା, ତମେ ଯେତେବେଳେ ମୋ ପାଖରେ ଅଛ ମୋ ପାଇଁ କେହି କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ଠିକ ଅଛି, ତମେ ମୋ ପାଖରେ ଅଛ ମାନେ ମୋର ସବୁ ଠିକ ଅଛି।
ଏ ଜଗା ଭାଇ, ମୁଁ ଶୁଣିଥିଲି ଭାଇର ଅର୍ଥ ଭାରେ ଭାଗ ବସାଏ, ଇରେ ଈର୍ଷା କରେ। ହେଲେ ତୋ ଭଳି ଭାଇ ଯାହାର ଥାଏ, ନିଜେ ନ ଖାଇ ସେ ଅନ୍ୟ ମୁହଁରେ ଦାନା ଦିଏ, ମନ ଜାଣି ଇଚ୍ଛା ପୂରଣ କରେ। ସେଇଥିପାଇଁ ବୋଧେ ତୋ ନାଁଟା ଜଗା ହେଇଛି। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ପରି ତୁ ଖାଲି ସମସ୍ତଙ୍କୁ ଦେଇ ଜାଣୁ, ହେଲେ କିଛି ନିଅନୁ। ମୁଁ ସତ କହୁଛି ଜଗା ଭାଇ, ଟଙ୍କାଟା ଖାଲି ମୋ ଦରକାର ବୋଲି ମୁଁ ନେଇଯାଉଛି। ମୁଁ କଥା ଦଉଛି, ମୁଁ ଚାକିରି କଲେ ଆଗ ତୋ ଋଣ ପରିଶୋଧ କରିବି।
ଏ ଏ ଏ ପାଗଳା, ଚୁପ୍। କହିଲା କଣ ନା ମୋ ଋଣ ପରିଶୋଧ କରିବ।
ଭାଇ,
ଏ ପାଗଳା, ଦାଦା ଦେଖୁଛ ଦାଦା, ପାଗଳାଟା କଥା କହୁ କହୁ କେମିତି ଆଖିରୁ ଲୁହ ଗଡ଼େଇ ପକେଇଲା। ଏ ହସ୍,
ଭାଇ,
ଆରେ ହସ୍, ଆରେ ହସ୍ ପରା କହିଲି।
ଭାଇ।
ଆଚ୍ଛା କହିଲୁ ସାଙ୍ଗ, କାହିଁକି ତୋର ଏଇ ଗାଉଁଲି ଟୋକା ପସନ୍ଦ?
କାହିଁକି ନା ସେମାନେ ହଉଛନ୍ତି ନିହାତି ହୁଣ୍ଡା।
ହୁଁ, ଆଚ୍ଛା,
ତୁ ଯାହା ଚାହିଁବୁ ସେମାନେ ସେଇଆ କରିବେ।
ହଁ,
ତୁ ଯେମିତି ଚାହିଁବୁ ତାଙ୍କ ସହିତ ସେମିତି ଖେଳ ଖେଳିପାରିବୁ।
ହୁଁ,
କିନ୍ତୁ ଏ ସହରୀ ଟୋକାମାନେ ଓଲଟି ତୋ ସହିତ ଖେଳ ଖେଳିବେ, ଠିକ ଯେମିତି ପଶୁ ପରି।
ଆଚ୍ଛା। ବୁଝିଲୁ ସାଙ୍ଗ, ତୋର ସବୁବେଳେ ସେ ସେକ୍ସ କଥା।
ହଁ, ସେ
ଏ ଦୁନିଆରେ ତୋର କଣ ଆଉ କିଛି କଥା ନାହିଁ?
ଆଲୋ, ସେକ୍ସଟା ଯଦି ବାଜେ କଥା ହେଇଥାନ୍ତା, ସେଇ କଥା ପାଇଁ ଏ ଦୁନିଆରେ ଏତେ ସବୁ ଅଘଟଣ ଘଟନ୍ତାନି କି ଜୋର ଜବରଦସ୍ତ ଏତେ ଆଉ ରେପ୍ ହୁଅନ୍ତାନି।
ହୁଁ, ଆଚ୍ଛା
ଆଲୋ, ଫରେନ୍ କଣ୍ଟ୍ରିରେ ପରା ସେକ୍ସ ଏଜୁକେସନଟା ହେଉଛି ପ୍ରଥମ ସବଜେକ୍ଟ। ଆମ ଇଣ୍ଡିଆରେ ଆଡପ୍ଟ ହେବାର ଥିଲା, କିନ୍ତୁ ଏଯାଏ ହେଇନି।
ବୁଝିଲୁ ସାଙ୍ଗ, ଯଦି ସେକ୍ସ ଏଜୁକେସନ ଇଣ୍ଡିଆରେ ଆବଡକ୍ଟ ହୁଏ, ତୁ ନିଶ୍ଚୟ ସେ ସବଜେକ୍ଟରେ ସଫଳ ହବୁ।
ହଁ, ଆରେ ଚାନ୍ସ ମିଳିଲେ ମୁଁ ଛାଡ଼ିଦେବି ନା କ'ଣ?
ହୁଁ,
ଆଚ୍ଛା ସାଙ୍ଗ, ତୁ ମତେ ଆଗେ କହ, ତୁ କାହିଁକି ଗାଉଁଲି ଟୋକାକୁ ବାହା ହେବାକୁ ଚାହୁଁଛୁ?
କହ। ସେମାନେ ବହୁତ ଶାନ୍ତ, ସରଳ, ଅବିଶ୍ୱାସ ଓ ପ୍ରତାରଣା କ'ଣ ସେମାନେ ଜାଣନ୍ତିନି। ଥରେ ସେମାନେ ଭଲ ପାଇଲେ କେବେ ବି ଭୁଲି ପାରନ୍ତିନି। ସେ କାହାକୁ କେବେ ବି ଧକ୍କା ଦିଅନ୍ତିନି।
ଆଲୋ ଏଇ ସାଙ୍ଗ, ତୁ ୟା ଭିତରେ କୋଉ ଗାଉଁଲି ଟୋକାକୁ ଭଲ ପାଇଲୁଣି ନା ମୋ ଟୋକା ଉପରେ ନଜର ପକେଇଲୁଣି?
ହଁ, ଓ ଜଗା ଭାଇ କଥା କହୁଛୁ ତ? ସତରେ ସାଙ୍ଗ, ଭାଗ୍ୟରେ ଥିଲେ ଏମିତି ଗୋଟେ ମଣିଷ ମିଳେ। ହସ ହସ ମୁହଁ, ଛୋଟ ଛୁଆଙ୍କ ପରି କଥାବାର୍ତ୍ତା, ନିରୀହ ଚାହାଣୀ, ନିଷ୍କପଟ ମନ, ଶାନ୍ତ ସରଳ ସ୍ୱଭାବ, ସର୍ବଗୁଣ ସମ୍ପୂର୍ଣ୍ଣା। ଏମିତି ମଣିଷ କୋଟିଏରେ ଗୋଟିଏ ମିଳିବା ବହୁତ କଷ୍ଟ। ସତରେ ସାଙ୍ଗ, ତୁ ବହୁତ ଭାଗ୍ୟବାନ। ମତେ ଲାଗୁଛି ଶିବଙ୍କ ମୁଣ୍ଡରେ 108 ଚମ୍ପା କୋଉ ଜନ୍ମରେ ତୁ ଚଢ଼େଇଥିଲୁ, ଯୋଉଥିପାଇଁ କି ଜଗା ଭାଇ ପରି ମଣିଷ ତୋ ଜୀବନରେ ମିଳିଛି।
କାଇଁ, ତୋର କଣ ଈର୍ଷା ହଉଛି ନା କଣ? ମତେ କହୁନୁ, ସାଙ୍ଗେ ସାଙ୍ଗେ ଜଗା ଭାଇକି ମୁଁ ତତେ ଦେଇଦେବି।
ଧେତ୍! ହେ, ଜଗା ଭାଇ ଆସିଲାଣି, ମୁଁ ଯାଉଛି।
କୁଆଡ଼େ?
ନାଇଁ, ମୁଁ ଯାଉଛି, ତୁ ଥା, ମୁଁ ଯାଉଛି।
ଆରେ ରହ ରହ।
ତୁ ଥା।
ଆରେ ଏଇ, ଆରେ ତମେ ଆସି ଏଇଠି? ମୁଁ ତମକୁ ବହୁତ ଖୋଜି ସାରିଲିଣି। ଏଇ, ତମେ ଏଠି ଛିଡ଼ା ହେଇ କଣ ଦେଖୁଛ?
ଏଇ ଦେଖିଲ ଦେଖିଲ ଜଗା, ସେଇ ପାହାଡ଼ଟା କେତେ ସୁନ୍ଦର ଦିଶୁଛି।
ହଁ, ଆହୁରି ସୁନ୍ଦର ଦିଶୁଛି ଏଇ ପାହାଡ଼ ତଳେ କୁଳୁକୁଳୁ ହେଇ ବହି ଯାଉଥିବା ଶାଳିଆ ନଈଟା।
ଦେଖିଲ ଦେଖିଲ, ନୀଳ ଆକାଶ ତଳେ ଧୋବ ଫରଫର ବଗ ଗୁଡାକ କେମିତି ଡେଣା ଝାଡ଼ି ଉଡ଼ି ଯାଉଛନ୍ତି।
ଆହୁରି ଦେଖୁଛ, ତାଳ ଗଛ ଗୁଡାକ କେମିତି ଆକାଶକୁ ମୁଣ୍ଡ ଟେକି ଚାହିଁଛନ୍ତି।
ଆରେ ସତେ ତ।
ହଁ, ତମେ ଜାଣିଛ, ସେଇ ତାଳ ଗଛ ଉଆଡ଼ରେ ପ୍ରତ୍ୟେକ ଦିନ ଜହ୍ନ ଉଠେ, ଆଉ ସେଇ ଜହ୍ନ ଭିତରେ ମୁଁ ତମକୁ ଦେଖେ, ଆଉ ମତେ ଯେମିତି ଲାଗେ ତମେ ଯେମିତି ଲୁଚି ଲୁଚି, ତମେ ମତେ ଲୁଚି ଲୁଚିକି ଦେଖୁଛ। ହଁ।
ହଁ ଜଗା, ମୁଁ ସବୁବେଳେ ତମକୁ ଦେଖେ, ସବୁବେଳେ ମୋ ସ୍ୱପ୍ନରେ ମୁଁ ତମକୁ ଦେଖେ। ତମେ ମୋ ପାଖକୁ ଆସ, ମୋ ପାଖରେ ବସ, ଆମେ ଦୁହେଁ ଚୁପୁ ଚୁପୁ କେତେ କ'ଣ କଥା ହୁଅନ୍ତି।
ହୁଁ।
ତାପରେ ମୁଁ ତମ କୋଳରେ ମୁଣ୍ଡ ରଖି ଶୋଇପଡ଼େ, ତମେ ଆସ୍ତେ ଆସ୍ତେ ମୋ ମୁଣ୍ଡକୁ ଆଉଁସି ଦିଅ, ଆଉ ତାପରେ ମୁଁ ଉଠି ପଡ଼ି ହଠାତ୍ ତମ ଗାଲରେ ଗୋଟେ
ହରିଓମ ତତ୍ସତ୍।
ନାଇଁ, ଛାଡ଼ ଛାଡ଼ ମତେ, ଛାଡ଼ ମତେ।
ଶ୍ରଦ୍ଧା, ଆରେ କଣ ହଉଛି ଏଠି?
ଦେଖିଲେ ଦେଖିଲେ ଭାଇ, ଇଏ ଗାଉଁଲି ମଫୁଟା କେମିତି ମୋ ଇଜ୍ଜତ ନେବାକୁ ବସିଥିଲା।
ହରିଓମ ତତ୍ସତ୍। ବେ, ତୁ ପୁଣି ଠାକୁର ସାହେବର ଭଉଣୀର ଇଜ୍ଜତ ନେବାକୁ ବସିଥିଲୁ?
ନାଇଁ ଆଜ୍ଞା।
ଏ ଛାଡ଼ିବିନି ବେ ତତେ, ପିଟି ପିଟି ତତେ ମାରିଦେବି ବେ।
ଆଜ୍ଞା। ଆଜ୍ଞା, ଆଜ୍ଞା, ମୋ କଥା ଶୁଣ। ଆଜ୍ଞା, ଆଜ୍ଞା, ମତେ ମାରନ୍ତୁ, ମତେ ମାରନ୍ତୁନି ଆଜ୍ଞା। ମତେ କାହିଁକି ମାରୁଛନ୍ତି ଆଜ୍ଞା? ମୁଁ ସତ କହୁଛି, ମୋର କିଛି ବି ଦୋଷ ନାହିଁ। ମୁଁ ମନା କଲା ପରେ ବି ତମ ଭଉଣୀ ତ ମତେ ଭଲ ପାଉଥିଲେ। ମୁଁ ସତ କହୁଛି, ମୁଁ ତାଙ୍କ ଇଜ୍ଜତ ନେଇନି, ବରଂ ସିଏ ମତେ ଜାବୁଡ଼ି ଧରିଲେ।
କଣ କହିଲି ଭାଇ? ମୁଁ ପୁଣି ତୋ ଭଳି ଗୋଟେ ଗାଉଁଲି ମଫୁକୁ ଭଲ ପାଇବି? ତୋର ତ ସାହସ କମ ନୁହଁ। କଣ କହିଲୁ? ମୁଁ ତତେ ଭଲ ପାଇବି? ମୁଁ ପୁଣି ତତେ ଭଲ ପାଇବି? ସାହସ ତ ତୋର କମ ନୁହଁ ଦେଖୁଛି।
ଏ ସାହସ ତ ତମେ ମତେ ଦେଇଛ। ସେଦିନ ଶାଳିଆ ନଈ କୂଳକୁ ତମେ ଆଉ ତମ ସାଙ୍ଗ ପିକନିକ କରିବାକୁ ଯାଇଥିଲ, ତମ ଗୋଡ଼ ଖସିଗଲା, ତମେ ନଈରେ ଭାସି ଭାସି ଯାଉଥିଲ। ମୁଁ ମୋ ଜୀବନକୁ ବାଜି ଲଗେଇ ତମକୁ ଉଦ୍ଧାର କରିଥିଲି। ଆଉ ସେଇଦିନରୁ ତମେ ମତେ ଭଲ ପାଇଲ, ଆଉ ମୁଁ ବି ତମକୁ ଭଲ ପାଇଲି। ଆଉ ଆଜି କହୁଛ କଣ ନା ମୁଁ ଗୋଟେ ଗାଉଁଲି ମଫୁ, ମୁଁ ତମକୁ ଭଲ ପାଉଛି, ତମେ ମତେ ଭଲ ପାଉନ।
ଏମିତି ମନଗଢ଼ା କଥା କହି ଭାବୁଛୁ ମୋ ଭାଇଙ୍କଠୁ ରକ୍ଷା ପାଇଯିବୁ? ମୁଁ ସତ କହୁଛି ଭାଇ, ମୁଁ ଏ ଟୋକାକୁ ଚିହ୍ନିନି କି ଜାଣିନି। ମୁଁ ଟିକେ ବାହାରକୁ ବୁଲିବା ପାଇଁ ଆସିଥିଲି, ଇଏ ଟୋକା ମତେ ଏକୁଟିଆ ପାଇଁ ଜୋର ଜବରଦସ୍ତ ମୋ ଇଜ୍ଜତ ନେବାକୁ ବସିଥିଲା। ଭାଇ, ଆକୁ ଏମିତି ଶାସ୍ତି ଦବ ଯେମିତି ସାରା ଜୀବନ ପାଇଁ ଏ କଥାଟାକୁ ସେ ମନେ ରଖିବ।
ଏ ଶ୍ରଦ୍ଧା, ଆଲୋ ଇଏ ତ ଇଜ୍ଜତ ନେବାକୁ ବସିଥିଲା ମାନେ ୟାକୁ ଜିଅନ୍ତା ମୁଁ ମାଟି ତଳେ ପୋତି ଦବା କଥା।
ଆଜ୍ଞା।
ହେଲେ ଶ୍ରଦ୍ଧା, ଆରେ ସେମିତି କଲେ ଏ ମୋ ଭାବମୂର୍ତ୍ତି ନଷ୍ଟ ହବ। ତେଣୁ ତୁ ଗୋଟେ କାମ କର, ମୁଁ ଏଇଟାକୁ ଧରୁଛି, ତୁ ମନ ଇଚ୍ଛା ତାକୁ ଜୋତାରେ ପିଟ।
ଆଜ୍ଞା।
ଆବେ ପିଟ।
ଆଜ୍ଞା ଶୁଣ ତ, ଆଜ୍ଞା, ଆଜ୍ଞା ଶୁଣ ତ।
ଶ୍ରଦ୍ଧା, ତୁ ଜଗା ଭାଇକୁ ଜୋତାରେ ପିଟିବାକୁ ସାହସ କଲୁ କେମିତି? ତୁ ପରା ତାକୁ ଦିନେ ଭଲ ପାଉ ବୋଲି କହୁଥିଲୁ।
ଏ ଶ୍ରଦ୍ଧା, ଆରେ ତୋ ସାଙ୍ଗ ଯାହା କହୁଛି ସେ କଥା କଣ ସତ?
ନାଇଁ ନାଇଁ ଭାଇ, ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ ଭାଇ। ବରଂ ଏଇ ସୁମନ ଜଗାକୁ ମନ ଦେଇ ଭଲ ପାଉଛି ମୋରି ଆଖି ସାମ୍ନାରେ ଭାଇ। ଏ ଦି ଜଣ ଯାକ ଅଲରେଡି ମନ୍ଦିରରେ ବାହା ହେଇ ସାରିଛନ୍ତି।
ତାହେଲେ ଇଏ ଏଠି ଏମିତି କହିବାର କାରଣ କଣ?
ହଉଛି ଭାଇ, କୋଉ ଝିଅ ଚାହେଁ ନା ତା ଆଖି ସାମ୍ନାରେ ତା ପ୍ରେମିକ ଅପମାନିତ ହଉ, ସେଇଥିପାଇଁ ସେ ଏମିତି ମିଛ ନାଟକ କରୁଛି। ଆଉ ପ୍ରକୃତ କଥାଟା ହଉଛି ମତେ ତମ ପାଖରେ ବଦନାମ କରିବ।
କିଏ ମିଛ କହୁଛି ଆଉ କିଏ ସତ କହୁଛି ସେ କଥା ତୁ ନିଜକୁ ପଚାର। ବେଶ୍ୟା ସତର ଖୋଳପା ଭିତରେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ବେଶ୍ୟା କେବେ ସତୀ ହେଇପାରେ ନା।
ସୁମନ, କଣ କହୁଛୁ ତୁ?
ଭଲରେ କହୁଛି, ମୋ ଜଗା ଭାଇ ଉପରକୁ ଜୋତା ଉଠେଇବାକୁ ଚେଷ୍ଟା କଲେ ମୁଁ ବି ତତେ ଜୋତାରେ ପିଟିବି।
ଆବେ ତୋର ଏତେ ସାହସ, ତୁ ମୋ ଭଉଣୀକୁ ଜୋତାରେ ପିଟିବୁ, ପୁଣି ମୋ ଆଖି ସାମ୍ନାରେ? ଏ ଶ୍ରଦ୍ଧା, ଆରେ ସେ ଛୋଟ ଲୋକଟାକୁ ପରେ ତୋ ଜୋତାରେ ପିଟିବୁ, ଆଗ ଏଇଟାକୁ ଜୋତାରେ ପିଟ।
ଭାଇ,
ନାଇଁ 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 ଆଜ୍ଞା, ଆଜ୍ଞା ଆଜ୍ଞା, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ଆଜ୍ଞା, ଯାହା ଶାସ୍ତି ଦେବା କଥା ଆପଣ ମତେ ଦିଅନ୍ତୁ, ହେଲେ ସୁମନକୁ ଛାଡ଼ି ଦିଅନ୍ତୁ, ସେ ନିର୍ଦ୍ଦୋଷ, ତାର କିଛି ଦୋଷ ନାହିଁ।
ଆରେ ବା, ତୋର ତ ବହୁତ ପ୍ରେମ ତା ପ୍ରତି ଉଛୁଳି ପଡୁଛି। ଏଇ, କଣ କହୁଥିଲୁ? ତୋର ମନେ ରଖିବା ଦରକାର, ମୁଁ ଠାକୁର ସାହେବଙ୍କ ଭଉଣୀ ଶ୍ରଦ୍ଧା ଜଗଦେବ ଠାକୁର। କଣ କହୁଥିଲୁ ମତେ? ତୁ ମତେ ଜୋତାରେ ପିଟିବୁ?
ଶ୍ରଦ୍ଧା, ମୋର ଭୁଲ ହେଇଯାଇଛି, ମୁଁ ଅଜାଣତରେ
ପିଟ।
ମତେ ଜୋତାରେ ପିଟିବୁ?
କହିଦେଲି, ମୋର ଭୁଲ ହେଇଯାଇଛି।
ସୁମନ, ଶ୍ରଦ୍ଧା ମତେ ଜୋତାରେ ପିଟିଲା, ଏ କଥା ଭାବିଲା ବେଳକୁ ମତେ ଯେମିତି ଲାଗୁଛି ମୋ ପାଦ ତଳୁ ମାଟି ଖସି ଖସି ଯାଉଛି, ଏ ଆକାଶଟା ଯେମିତି ଖଣ୍ଡ ଖଣ୍ଡ ହେଇ ମୋ ମୁଣ୍ଡ ଉପରେ ଉଜାଡ଼ି ହେଇଯାଉଛି। ସତରେ ସୁମନ, ତମ ନାରୀ ଜାତିଟା ବହୁତ ବିଶ୍ୱାସଘାତକ, ବହୁତ ବିଶ୍ୱାସଘାତକ। ତାଳ ଗଛରେ ବାଇ ଚଢ଼େଇଟା କାଠି କୁଟାକୁ ଗୋଟେଇ କେତେ ସୁନ୍ଦର ବସା ଗଢ଼ିଥାଏ, ବଞ୍ଚିବାର ଆଶା ନେଇ ସେ କେତେ ସ୍ୱପ୍ନ ଦେଖୁଥାଏ। ଝଡ଼ ବତାସକୁ ଖାତିର ନ କରି ସେମିତି ତା ବସାରେ କେତେ ସୁନ୍ଦର ଭାବରେ ସେ ଦୋହଲୁଥାଏ।
ହଠାତ୍ ଝଡ଼ ଆସେ ଜଗା ଭାଇ, ସେ ବସାକୁ ଭାଙ୍ଗି ଦିଏ, ପୁଅ ପକ୍ଷୀ ଠାରୁ ଝିଅ ପକ୍ଷୀକୁ ଛଡ଼େଇ ନିଏ। ବିଚରା ପୁଅ ପକ୍ଷୀଟା ପଛ କଥାକୁ ମନେ ପକେଇ ବହୁତ କାନ୍ଦେ, ଠିକ ଯେମିତି ତମେ ଆଜି କାନ୍ଦୁଛ। ଏଇଆ ନା ଜଗା ଭାଇ, ଏଇଆ ନା?
ହଲୋ ସୁମନ, ହଁ ସୁମନ, ମୁଁ ଗୋଟାଏ ହୁଣ୍ଡା ମୂର୍ଖ ବୋଲି ଆଜି ଶ୍ରଦ୍ଧା ମତେ ଜୋତାରେ ପିଟିଲା, ଜୋତାରେ ପିଟିଲା ମତେ।
ସେ ପଛ କଥାକୁ ମନେ ପକେଇ ଆଉ ମନ ଦୁଃଖ କରନି। ତମେ ମନ ଦୁଃଖ କଲେ ମୋ ଉପରେ ନିଶ୍ୱାସ ପଡ଼ିବ। ବରଂ ତମେ ପଛ କଥାକୁ ଭୁଲି ଚାଲ, ଆମେ ଗୋଟେ ନୂଆ ସ୍ୱପ୍ନ ଦେଖିବା, ଚାଲ।
ନାଇଁ ନାଇଁ ସୁମନ, ତମ ଝିଅ ଜାତିଟା ବିଶ୍ୱାସଘାତକ, ଭଲ ପାଇ ଧୋକା ଦିଅନ୍ତି। ମୁଁ ଗୋଟାଏ ହୁଣ୍ଡା ଆଳୁଆ ବୋଲି ତମେ ମାନେ ମତେ ଠକି ଦଉଛ, ଠକି ଦଉଛ ମତେ।
ଏ ଜଗା ଭାଇ, ସବୁ ଝିଅଙ୍କୁ ଗୋଟେ ନିକିତିରେ ତୋଳନି କରନି ଜଗା ଭାଇ। ତମ ଭଲ ପାଇବାରେ ମୁଁ ମଧ୍ୟସ୍ଥି ଥିଲି। ମୋ ସାଙ୍ଗ ତମକୁ ଠକିଦେଲା, ହେଲେ ମୋ କଥାରେ କିଛି ମୂଲ୍ୟ ରହିଲାନି। ଏଇଥିପାଇଁ ମୁଁ ଶପଥ କରୁଛି, ମୁଁ ତମକୁ ହିଁ ବାହା ହେବି, ଆଉ ତାକୁ ମୁଁ ଦେଖେଇଦେବି ମୋ ଜଗା ଭାଇ ପାଇଁ, ମୋ ଜଗା ଭାଇ ପାଇଁ କନିଆ ଅଛି।
କହେ ମୁଁ ତୁମର, ପ୍ରେମ କହେ ତୁମେ ମୋର, ତୁମେ ମୋର। ସପନ କହୁଛି ଦୁହେଁ ଦୁହିଁଙ୍କର, ସାଥୀ ଆମେ ସବୁ ଜନମର, ସାଥୀ ଆମେ ସବୁ ଜନମର। ଆରେ ଆ, ଆରେ ଆ, ମୋ ମନ କଥା ବୁଝି ଯା।
ମାଣିକ ଦୀପର ସଳିତା ମୁଁ ତୁମ, ନୀତି ତୁମ ପାଇଁ ଜଳୁଥିବି।
ସେଇ ଆଲୁଅରେ ତୁମକୁ ଦେଖି ମୁଁ ଆଶାବରୀ ଗୀତ ଗାଉଥିବି।
ଫୁଲ କହେ ତୁମେ ମୋର, କଣ୍ଟା କହେ ମୁଁ ତୁମର, ମାଳିକା କହୁଛି ଦୁହେଁ ଦୁହିଁଙ୍କର, ସାଥୀ ଆମେ ସବୁ ଜନମର।
ଆରେ ଆ, ଆରେ ଆ, ଟିକେ ମିଠା ଛୁଆଁ ଦେଇ ଯା।
ଆରେ ଆରେ ମୋ ମନ କଥା ବୁଝିଯା।
ଆରେ ଆ, ଆରେ ଆ, ଟିକେ ମିଠା ଛୁଆଁ ଦେଇ ଯା।
ଆରେ ଆରେ ମୋ ମନ କଥା ବୁଝିଯା।
ରଞ୍ଜିତ, କ'ଣ ପାଇଁ ତମେ ମତେ ଫଲୋ କରୁଛ?
ଆରେ ତମେ ତ ଦିନେ ଏମିତି ମତେ ଫଲୋ କରି ଲଭ୍ କରିଥିଲ, ମୋ ସାଙ୍ଗରେ ପାର୍କରେ ବସି ବାଦାମ ଖାଉଥିଲ, ଆଉ ମୋ ଗାଲରେ କିସ୍ କରୁଥିଲ, ଆଉ ମୋ କୋଳରେ ମୁଣ୍ଡ ରଖି ଆକାଶର ଜହ୍ନ ଦେଖୁଥିଲ, ଆଉ ଶେଷରେ ମତେ ବାହାଘର ପ୍ରତିଶ୍ରୁତି ଦେଇ ତ ମତେ କନ୍ଦେଇ ଦେଲ ନା?
ରଞ୍ଜିତ, ତମେ ବୁଝୁନ କାହିଁକି? ମୁଁ ମାନୁଛି ମୁଁ ତମ ଲାଇଫକୁ ସ୍ପଏଲ୍ କରିଦେଇଛି, କିନ୍ତୁ ମୁଁ ଆଉ ତମକୁ ବାହା ହେଇପାରିବିନି।
ଏଇ, ତୁ ମତେ ବାହା ନହେଲେ ମୁଁ ଏବେ ତତେ ଉଠାଇ ନେବି।
ଏ ରଞ୍ଜିତ ମହାପାତ୍ର, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ଠାକୁର ସାହେବଙ୍କ ଭଉଣୀ ଶ୍ରଦ୍ଧା ଜଗଦେବ ଠାକୁର, ଯାହା ନାଁ ଶୁଣିଲେ ଗର୍ଭୁଣୀ ଗାଈ ବି ବାଟ ଛାଡ଼ି ଦିଏ।
ଓ, ତାହେଲେ ତତେ ସେଇଥିପାଇଁ ପ୍ରେମ କରିବା ପାଇଁ ଅଲ୍ ଇଣ୍ଡିଆ ପରମିଟ୍ ମିଳିଯାଇଛି। ଡ୍ରେସ୍ ଚେଞ୍ଜ କଲା ଭଳି ତୁ ପ୍ରେମିକ ଚେଞ୍ଜ କରିବୁ। ମାନିବାକୁ ପଡ଼ିବ ତ ପ୍ରେମ କରିବା ଷ୍ଟାଇଲଟାକୁ, ଆଉ ମାନିବାକୁ ପଡ଼ିବ ତମର ଏ ଝିଅ ଜାତିଟାକୁ। ମୁଁ ଭାବୁଛି ଯଦି ବେଶ୍ୟାମାନଙ୍କର ଗୋଟେ କମ୍ପିଟିସନ କରାଯାଏ, ତୁ ଶାଳୀ ହବୁ ବେଶ୍ୟା ନମ୍ବର 1।
ରଞ୍ଜିତ!
ତୁ ମୋ ଉପରକୁ ହାତ ଉଠେଇବୁ? ଆବେ ତୁ ଏ ରଞ୍ଜିତ ମହାପାତ୍ରକୁ ଏଯାଏ ଭଲ ଭାବେ ଚିହ୍ନିନୁ। ତୁ ଯେମିତି ମୋ ଜୀବନକୁ ନେଇ ଖେଳ ଖେଳିଛୁ, ଆଉ ମୁଁ ତୋ ଜୀବନକୁ ନେଇ ଏମିତି ଖେଳ ଖେଳିବି, ତୁ ଜୀବନ ସାରା ବି ଭୁଲି ପାରିବୁନି। ଏ ଆ ବେ ଆ
ହ୍ୟାଲୋ ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ଗାନ୍ଧୀ ପଡ଼ିଆରୁ କହୁଛି। ରଞ୍ଜିତ ମହାପାତ୍ର।
ଶାଲି, ପୋଲିସକୁ ଫୋନ କରିବା, ପୋଲିସକୁ ଫୋନ କରିବୁ। ଡ୍ରେସ୍ ଚେଞ୍ଜ କଲା ଭଳି ପ୍ରେମିକ ଚେଞ୍ଜ କରିବୁ।
ରଞ୍ଜିତ,
ଆମ ପାଖ
ରଞ୍ଜିତ ଭୁଲ କଣ କହୁଛି?
ତୁ କୁଆଡ଼େ ଯିବୁ ବେ?
ରଞ୍ଜିତ!
ଯା, ଭାଇକି କହିଦବୁ ତୋ ପାଇଁ ବର ଠିକ କରିଦବ, ଆଉ ତୁ ବାହା ହବୁ। ଏ ଯା ବେ। ଉଠ, ଆରେ ଉଠ। ତାମାନେ ଶ୍ରଦ୍ଧା କଣ? ହେ ଭଗବାନ, କଣ କରିବି ମୁଁ? କଣ କରିବି ମୁଁ ଏବେ? କଣ କରିବି?
ରଞ୍ଜୁ, ଆରେ କଣ ହେଇଛି ଏମିତି ଚୁପଚାପ ଛିଡ଼ା ହେଇଛୁ? ଏଇ, ଆରେ ତୋ ମୁହଁ ଶୁଖିଗଲା ପରି ଜଣା ପଡୁଛି। ଆରେ କଣ ହେଇଛି?
ଭାଇ, ଭାଇ,
ଆରେ କଣ ହେଇଛି କହ।
ଭାଇ, ମୁଁ ଗୋଟେ ଭୁଲ କରିଦେଇଛି।
ଆରେ କଣ ହେଇଛି?
ମୁଁ ୟାକୁ
ରଞ୍ଜି, ଆରେ ତୁ ଇଏ କଣ କଲୁ? ଆରେ ଗୋଟେ ନିରୀହ ଝିଅର ସୁଯୋଗ ନେଇ ତୁ ତା ଭବିଷ୍ୟତଟାକୁ ନଷ୍ଟ କରିଦେଲୁ।
ଭାଇ, ଭାଇ,
ଆରେ କଣ କଲୁ ତୁ? ଦାଦା କେତେ ଆଶା କରିଥିଲେ ତୁ ମଣିଷ ପରି ମଣିଷ ହବୁ। ମୁଁ କେତେ ସପନ ଦେଖିଥିଲି ତୁ ପାଠ ପଢି ଚାକିରି କରିବୁ, ଆମ ଘରର ଦୁଃଖ ଉଭେଇଯିବ। ହେଲେ ଶେଷରେ ତୁ।
ଏ ଭାଇ, ମୋର ଭୁଲ ହେଇଯାଇଥିଲା ଭାଇ, ମୋର ହଠାତ୍ ରାଗିଯାଇ ଏମିତି ଗୋଟେ ଭୁଲ କରିଦେଇଛି। ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ମୁଁ ତ ଗୋଡ଼ ଧରୁଛି, ତୁ ମତେ ବଞ୍ଚେଇ ଦେ, ତୁ ମତେ ବଞ୍ଚେଇ ଦେ, ନହେଲେ ମୋ ଜୀବନଟା ବର୍ବାଦ ହେଇଯିବ, ମୁଁ ଆଉ ଚାକିରି ପାଇପାରିବିନି। ତୁ ମତେ ବଞ୍ଚେଇ ଦେ ଲୋ ଭାଇ, ମତେ ବଞ୍ଚେଇ ଦେ ତୁ।
ହେ ଭଗବାନ, ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି, ମୁଁ କଣ କରିବି?
ଏ ଭାଇ, ତୁ କଣ କରିବୁ ମୁଁ ତ କିଛି ଜାଣିନି। ଭାଇ, ତୁ ମତେ ବଞ୍ଚେଇ ଦେ, ବଞ୍ଚେଇ ଦେ ମତେ, ନହେଲେ ମୋ ଲାଇଫଟା ବର୍ବାଦ ହେଇଯିବ। ମୁଁ ତ ଗୋଡ଼ ଧରୁଛି, ବଞ୍ଚେଇ ଦେ। ଏ ଭାଇ, ଏ ଭାଇ, ଏ ଭାଇ, ପୋଲିସ ଆସିଗଲା, ମତେ ବଞ୍ଚେଇ ଦେ ଭାଇ, ପୋଲିସ ଆସିଗଲା।
ଆରେ ଶୁଣ, ତୁ ଗୋଟେ କାମ କର, ତୁ ଏଇ ରାସ୍ତା ଦେଇ ପଳେଇ ଯା।
ଏ ଭାଇ, ଏ ଭାଇ, ଭାଇ, ଭାଇ,
ଆରେ ତୁ ପଳେଇ ଯା, ମୁଁ ଅଛି, ଯାହା ହବା କଥା ମୁଁ ବୁଝିବି। ଆରେ ଯା ଯା, ଆରେ ଯାଉନୁ, ଆରେ ପଳେଇ ଯା, ପଳେଇ ଯା।
ଭାଇ,
ବେ, କିଏ କାହାକୁ ମିସବିହେଭ୍ କରୁଥିଲା? ମୁଁ ତୋତେ ପଚାରୁଛି ପରା, କିଏ କାହାକୁ ମିସବିହେଭ୍ କରୁଥିଲା?
ସାର୍, ମୁଁ ଏ ଝିଅଟାର ଇଜ୍ଜତ ନେଇଛି ସାର୍।
What? ତୁ ମୋ ଏରିଆରେ କରିବୁ? ତୋର ଏତେ ସାହସ? ହଁ, ତୋର ଏତେ ସାହସ? ଅବେ, ତୋର ଏତେ ସାହସ? ଅବେ, ତୋତେ ମାରୁ ମାରୁ ଆଜି ମାରିଦେବି।
ଆଜ୍ଞା
ଅବେ, ତୋତେ ଆଜି ମାରୁ ମାରୁ ମାରିଦେବି।
ମତେ ସାର୍, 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 ମତେ ମାରନ୍ତୁନି, ମୁଁ ମରିଯିବି ସାର୍।
ଆବେ କହ, ସେ ମରିଛି ନା ବଞ୍ଚିଛି? ଆବେ ତୋତେ ମୁଁ ପଚାରୁଛି, ସେ ମରିଛି ନା ବଞ୍ଚିଛି?
ମୁଁ ଜାଣିନି ସାର୍।
ଆବେ ଯା ଦେଖ।
ଏ ଉଠୁନ କାହିଁକି?
ଆବେ, ତୋ ସ୍ତ୍ରୀକୁ ନିଦରୁ ଉଠେଇଲା ପରି କଣ ଡାକୁଛୁ? ତାକୁ ଜୋରରେ ଡାକ।
ଏ ଉଠ, ଆରେ ଉଠ, ଆରେ ଉଠ।
ଶ୍ରଦ୍ଧା, ତମେ?
ସମୟ, ସମୟ, ତମେ ଏଠି?
ଶ୍ରଦ୍ଧା, ତୁମ ଫୋନ ପାଇ ମୁଁ ସଙ୍ଗେ ସଙ୍ଗେ ବାହାରି ଆସିଥିଲି, ବଟ୍ ବ୍ୟାଡ୍ ଲକ୍, ମୁଁ ପହଞ୍ଚିଲା ପୂର୍ବରୁ ଏ ରାକ୍ଷସଟା ତୁମ ଇଜ୍ଜତ ନେଇ ସାରିଥିଲା। ସବୁଠୁ ବଡ଼ କଥା ହେଲା, ଏଇଟା ଖସି ଯାଇନଥିଲା। ତୁମେ ବ୍ୟସ୍ତ ହୁଅ ନା ଶ୍ରଦ୍ଧା, ମୁଁ ତାକୁ ଏମିତି ଦଣ୍ଡ ଦେବି ଯେ ସେ ଜୀବନ ସାରା ମନେ ରଖିଥିବ। ଆବେ, ତୋର ଏତେ ସାହସ, ତୁ ମୋ ସାଙ୍ଗର ଇଜ୍ଜତ ନେବୁ? ତୋର ଏତେ ବଡ଼ ହିମ୍ମତ? ହଁ, ଏତେ ବଡ଼ ହିମ୍ମତ ତୋର? ଆବେ, ହାୟ
ରୁହ ସମୟ, ତାକୁ ମାରୁଛ କାହିଁକି?
ଶ୍ରଦ୍ଧା, ଇଏ ପରା ତମ।
ନା, ଇଏ ନୁହଁ, ରଞ୍ଜିତ ମହାପାତ୍ର ମୋ ଇଜ୍ଜତ ନେଇଛି।
ଆବେ, ତୁ କଣ କହୁଥିଲୁ ତାଙ୍କ ଇଜ୍ଜତ ନେଇଛୁ ବୋଲି?
Sir, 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 madam ମିଛ କହୁଛନ୍ତି ସାର୍। ମୁଁ ସତ କହୁଛି, ମୁଁ ସତ କହୁଛି ସାର୍। ମୁଁ ତାଙ୍କ ଇଜ୍ଜତ ନେଇଛି ସାର୍। ସିଏ ମୋତେ ଆଗରୁ ଭଲ ପାଉଥିଲେ ତ ସେଇଥିପାଇଁ ସେ ମୋତେ ବଞ୍ଚେଇବାକୁ ଚାହୁଁଛନ୍ତି। ମୁଁ ସତ କହୁଛି ସାର୍, ମୁଁ ତାଙ୍କ ଇଜ୍ଜତ ନେଇଛି ସାର୍।
ମୋ ହାତରେ ହ୍ୟାଣ୍ଡକପ୍ ପକେଇ ଆପଣ ମୋତେ ଘୋଷାଡ଼ି ଘୋଷାଡ଼ି ନେଇ ଚାଲନ୍ତୁ। ମ୍ୟାଡମଙ୍କ ମନର ଅବସ୍ଥା ଭଲ ନାହିଁ ସାର୍, ଲେଟ୍ କରନ୍ତୁନି, ମୋତେ ନେଇ ଚାଲନ୍ତୁ।
ଶ୍ରଦ୍ଧା, ଶ୍ରଦ୍ଧା, ତମେ କହୁଛ ଇଏ ନୁହେଁ, ସେ କହୁଛି ସେ ବୋଲି। ହେଲେ ମୁଁ କାହା କଥାକୁ ବିଶ୍ୱାସ କରିବି କୁହ? କାହା କଥାକୁ ବିଶ୍ୱାସ କରିବି ମୁଁ?
ତମେ ହଉଛ ପୋଲିସ, କିଏ ସତ କହୁଛି କିଏ ମିଛ କହୁଛି ସେ କଥା ତମେ ଯଦି ଜାଣିପାରୁନ ତାହେଲେ ପୋଲିସ ଚାକିରି କରିଛ କାହିଁକି? ଠିକ ଅଛି, ତମେ ଏଠି ଠିଆ ହୁଅ, ସତ କଥାଟା ମୁଁ ଆଦାୟ କରିଦଉଛି। କୁହ ଜଗା, ଜଗା ମୋ ମୁଣ୍ଡ ଉପରେ ହାତ ରଖି କୁହ, ସତରେ କଣ ତମେ ମତେ?
ମୁଁ ସତ କହୁଛି, ମୁଁ ସତ କହୁଛି ସାର୍, ମୁଁ ଶ୍ରଦ୍ଧାର ଇଜ୍ଜତ ନେଇନି
ହେଲେ ତମେ ନିଜକୁ ଦୋଷୀ ବୋଲି ସ୍ୱୀକାର କରୁଥିଲ କାହିଁକି?
ସାର୍। ଅଜାଗା ଘା ଦେଖି ହଉନି କି ଦେଖେଇ ହଉନି। ସତ କଥାଟା ହଉଛି ମୋ ସାନ ଭାଇ ରଞ୍ଜିଆଙ୍କ ଇଜ୍ଜତ ନେଇଛି।
ହ୍ୱାଟ? ତାମାନେ ରଞ୍ଜିତ ତମ ଭାଇ?
ହଁ ମ୍ୟାଡମ, ମା ପେଟର ଭାଇ ନହେଲେ ବି ଭାଇଠୁ ବହୁତ ଅଧିକ। ସତ କହୁଛି ମ୍ୟାଡମ, ତାର କିଛି ହେଇଗଲେ ମୁଁ ସହିପାରିବିନି ସାର୍। ସାର୍, ଆପଣ ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ, ହେଲେ ମୋ ଭାଇକି ଛାଡ଼ି ଦିଅନ୍ତୁ ସାର୍, ମୋ ଭାଇକି।
ଓ, ତୁ ତାହେଲେ ମୋ ଠାରୁ ପ୍ରତିଶୋଧ ନେବା ପାଇଁ ତୋ ଭାଇକି ମୋ ପଛରେ ଲଗେଇ ଦେଇଛୁ। ଆରେ ବା, ସତରେ ଜଗା, କିଏ କହୁଛି ତୁ ଗୋଟେ ହୁଣ୍ଡା ମୂର୍ଖ ବୋଲି? ତୁ ମାନିବାକୁ ପଡ଼ିବ ତୋ ବୁଦ୍ଧିକୁ, ତୁ ତ ଚାଲାକ ନମ୍ବର 1। ହେଲେ ମନେ ରଖ, ମୁଁ ଶ୍ରଦ୍ଧା ଜଗଦେବ ଠାକୁର, ଠାକୁର ସାହେବଙ୍କ ଭଉଣୀ, ଆଉ ପ୍ରତିଶୋଧ ନେବାର କାଇଦାଟା ମତେ ବି ଭଲ ଭାବରେ ଜଣାଅଛି। ଛାଡ଼ିବିନି ତମ ଦି ଭାଇକି, ମୁଁ ଛାଡ଼ିବିନି, ମୁଁ ଜିଅନ୍ତା ମାରିଦେବି, ମରିଦେବି ମୁଁ। ଚାଲ ସମୟ, ମୁଁ ସିଧା ଏଠୁ ପୋଲିସ ଷ୍ଟେସନ ଯିବି, ଥାନାରେ ଯାଇ ମୁଁ ଏଫଆଇଆର ଦେବି। ଚାଲ।
ଚାଲ।
ରୁହନ୍ତୁ ସାର୍। ସାର୍, ମ୍ୟାଡମଙ୍କ ସହିତ କିଛି ସମୟ ପାଇଁ ମତେ ଟିକେ ଏକୁଟିଆ କଥା ହେବାର ସୁଯୋଗ ଦିଅନ୍ତୁ।
ଓକେ, ମୁଁ ବାହାରେ ଅପେକ୍ଷା କରିଛି। ହେଲେ ଟିକେ ଏପଟ ସେପଟ କଲେ ତ ସାନ ଭାଇଟାକୁ ସିଧା ଏନକାଉଣ୍ଟର କରିଦେବି।
ନାଇଁ ଶ୍ରଦ୍ଧା, ମୁଁ ତ ମୂର୍ଖ ହୁଣ୍ଡାଟା, ତମେ ତ ପାଠ ପଢା ଝିଅ, ମୁଁ ତମକୁ କ'ଣ ବାଗେଇ ସାଗେଇ କହିବି? ହେଲେ ମୁଁ ଯାହା କହୁଛି ମୋ କଥାକୁ ଟିକେ ତମେ ଉଚିତ ବିଚାର କରିବ। ତମେ ଯଦି ପୋଲିସ ପାଖରେ କମ୍ପ୍ଲେନ କରିବ, ମୋ ଭାଇଟାକୁ ଜେଲ ହେଇଯିବ, ଫାଶୀ ହେଇଯିବ। ତମେ କ'ଣ ସେ ଅପବାଦରୁ ରକ୍ଷା ପାଇବ? ତମେ କ'ଣ ଭଲରେ ବାହା ହେଇପାରିବ ନା ବେଦିରେ ବସିପାରିବ?
କଣ କହିବାକୁ ଚାହୁଁଛ ତମେ?
କ'ଣ କହିବି, ତଥାପି ଏତିକି କଥା କହୁଛି, ଯଦି ତମେ ମୋ କଥାରେ ରାଜି ହେଇଯାଆନ୍ତ ତାହେଲେ ଦି କୂଳ ଯାକ ରକ୍ଷା ପାଇଯାଆନ୍ତା।
ମାନେ
ତମେ ମୋ ଭାଇ ବୋହୂ ହବ।
ତାମାନେ?
କେତେ ବଡ଼ ଘରର ଝିଅ ତମେ, ମୁଁ ତ ଗରିବ ଲୋକଟା। ତମେ କେତେ ବଡ଼ କୋଠା ଘରେ ଅଛ, କ୍ଷୀରି ପଲଉରେ ଭାସୁଛ, ହେଲେ ଆମେ ଶାଗ ପଖାଳ ଖାଇ ଦିନ କାଟୁଛୁ। କିନ୍ତୁ ସେ ଶାଗ ପଖାଳରେ ସ୍ନେହ ମମତା ଭରି ରହିଛି। ମୁଁ ସତ କହୁଛି, ତମେ ଆମ ଘରକୁ ଗଲେ ସେ ଶାଗ ପଖାଳ ଦେଇ ଲକ୍ଷ୍ମୀ ଠାକୁରାଣୀକି ଭଳି ମୁଁ ତମକୁ ଖଟୁଲିରେ ବସେଇ ପୂଜା କରିବି। ମୁଁ ସତ କହୁଛି। ଏ ଶ୍ରଦ୍ଧା, ଏ ବଡ଼ ଭାଇଟା ଗାମୁଛା ପତେଇ ତମକୁ ଭିକ ମାଗୁଛି। ମୋ କଥାରେ ରାଜି ହେଇଯା ଶ୍ରଦ୍ଧା, ମତେ କଥା ଦିଅ, ମତେ କଥା ଦିଅ ଶ୍ରଦ୍ଧା, ମତେ କଥା ଦିଅ।
ହଁ, ମୁଁ ଏ ପ୍ରସ୍ତାବରେ ରାଜି, କିନ୍ତୁ ମୁଁ ଶ୍ରଦ୍ଧା ଜଗଦେବ ଠାକୁର, ଠାକୁର ସାହେବଙ୍କ ଭଉଣୀ। ମତେ ତୋ ଭାଇ ପାଖରୁ ପ୍ରତିଶୋଧ ନେବାକୁ ତୁ ଦେଲୁନି, ଠିକ ଅଛି, ହେଲେ ମନେ ରଖ, ଏ ଠାକୁର ସାହେବଙ୍କ ଭଉଣୀ କଣ ବାହା ହେଇ ଚାଲି ଚାଲି ଏଠୁ ଯିବ?
ନାଇଁ ନାଇଁ ଶ୍ରଦ୍ଧା, ତମେ ଚାଲି ଚାଲି କାହିଁକି ଯିବ? ତମେ କାହିଁ କେତେ ବଡ଼ ଘରର ଝିଅ, କେତେ ବଡ଼ ଲୋକ ଘରର ଭଉଣୀ। ଆରେ ଆସ, ମୋ ଭାଇ କରିଥିବା ଭୁଲ ପାଇଁ ମୁଁ ତମକୁ କଥା ଦଉଛି, ଏ ସାରା ଜୀବନ ପାଇଁ ତମ ପାଖରେ ମୁଁ ଗୋଲାମୀ ଖଟିବି। ତମ ପାଦରେ କଣ୍ଟାଟେ ବାଜିବାକୁ ମୁଁ ଦେବିନି। ତମର କଣ୍ଟାର ବିଛଣାରେ ମୁଁ ନିଜେ ବିଛଣା ହେଇଯିବି। ଆସ ଆସ ଶ୍ରଦ୍ଧା। ଆରେ ମୋ ଜୀବନଟା ଏମିତି ଗୋଟାଏ ନାଟକ ଯେ ରାତି ପାଇ ଯାଉଛି, ହେଲେ ନାଟକ ସରୁନି। ଏଠି ସରୁନି ନାଟକ, ପାହିଲା ରାତି।
ସୁଖ ଏଠି ଦୁଃଖ ସାଜି ବଦଳାଏ ପରିଚୟ। ହସ ଏଠି ଲୁହ ସାଜି କରୁଥାଏ ଅଭିନୟ। ଦୃଶ୍ୟ ବଦଳିଲେ ବଦଳେ ସମ୍ପର୍କ, ଅସରା କୋହରେ ଜଳୁଛି ନୀତି। ସରିନି ନାଟକ ପାହିଲା ରାତି, ପାହିଲା ରାତି। ସରୁନି ନାଟକ ପାହିଲା ରାତି, ପାହିଲା ରାତି।
ୟୁଜଲେସ୍ କାମାନ୍ଧ, ତମେ ଜଣେ ୟୁଜଲେସ୍, ତମ ଦ୍ୱାରା କିଛି। ଆରେ ସେ ଡ୍ରାଇଭର ଭୋଳାକୁ ସିନା ଗଞ୍ଜେଇ ଖାଇ ଖାଇ ନିଶା ହଉଛି, ହେଲେ ସେଇ ଗଞ୍ଜେଇ ଧୂଆଁ ତମ ଦେହରେ ବାଜି ତମକୁ ବି ନିଶା ହେଇଯାଉଛି।
ଆଜ୍ଞା, ଆପଣ ବଡି ହିଟ୍ କରିକି ଟିକେ କଥାଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞା।
କଣ ବୁଝେଇବ? ଆରେ କଣ ବୁଝେଇବ ତମେ ମତେ? ଆଁ, ମୁଁ ତୁମକୁ ବାରମ୍ବାର କହିଛି, ଆମର ସେ ଜାଲ ନୋଟ ବାକ୍ସଟାକୁ ତମେ ଗାଡ଼ିରେ ନେଇ ସେମାନଙ୍କ ସାଙ୍ଗରେ ଯିବ, ଯାଇ କଟକରେ ଆମ ଏଜେଣ୍ଟ ମାନଙ୍କୁ ଦେଇ ଆସିବ। ହେଲେ ତମେ ଆରେ ତମେ ବୁଝୁନ କାହିଁକି? ଦେଖୁଛ ତ କମିଶନରେଟ୍ ପୋଲିସ ଗୁଡ଼ା ଯେମିତି ଡାହାଳ କୁକୁର ପରି ଆମ ପଛରେ ଲାଗିଛନ୍ତି। ଯଦି ଟିକେ ସୁରାକ ପାଇଯିବେ ଆମ ଅବସ୍ଥା କ'ଣ ହବ ତମେ ବୁଝିପାରୁଛ ତ?
ଆଜ୍ଞା, ମୁଁ ସବୁ ବୁଝିପାରୁଛି ଆଜ୍ଞା, ମୁଁ ଯାଇଥାନ୍ତି, ହେଲେ କ'ଣ ହବ? ଇଏ ଭୋଳାଟା ମୋତେ କହିଲା, ଆମ ଡ୍ରାଇଭର ଭୋଳା କହିଲା, ସେ ଡ୍ରାଇଭର ହେଉଛି ଭୋଳାର ସାଙ୍ଗ, ସେ ଆମର ଭାରି ସରଳ, ଭାରି ବିଶ୍ୱାସୀ ଏବଂ ଆମ କାମକୁ ସେ ସମ୍ପୂର୍ଣ୍ଣ କରିଦେବ ଏବଂ ଆମ ଜିନିଷକୁ ନେଇକି ସେ ଏଜେଣ୍ଟ ପାଖରେ ପହଞ୍ଚେଇ ଦେବ। ମୁଁ ତା କଥାରେ ବିଶ୍ୱାସ କରିକି ଏଜେଣ୍ଟକୁ ଫୋନ୍ କରିଦେଲି ଯେ କଟକରୁ ଆସିକି ଆମ ମାଲଟାକୁ ରିସିଭ୍ କରିନେବ। ଡ୍ରାଇଭରକୁ ବି ଫୋନ୍ କରିଦେଇଛି, ତୁ ଯାଇକି ମହାନଦୀ ବ୍ରିଜ୍ ଉପରେ ଇଣ୍ଡିକେଟର ଦେଖେଇବୁ, ଆମ ପରଚେସ୍ ଦେଖେଇବୁ, ତାଙ୍କ ପରଚେସ୍ ଧରିବୁ, ଆମର ଜାଲ ନୋଟ ବାକ୍ସଟାକୁ ତାଙ୍କ ହାତରେ ବଢ଼େଇ ଦେବୁ। ଏଥିରେ ଭୁଲ ରହିଲା କ'ଣ ସାର୍?
ଧର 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 ଧର, ପୋଲିସ କି ଧର, ପୋଲିସ କି ଧର, ପୋଲିସ।
ବେ କୋଉ ପୋଲିସ?
କଟକ କମିଶନରେଟ ପୋଲିସ ଆମ ଜାଲି ନୋଟ ଗାଡ଼ିଟାକୁ ଧରି ପକେଇଲା।
ହଁ
ଗାଡ଼ି ଭିତରୁ ଡ୍ରାଇଭରଟି କ'ଣ କଲା, ବାହାରକୁ ଚାଲିଲା, ଆଗକୁ ଚାଲିଲା, ଆଗକୁ ଚାଲିଲା।
ହଁ,
ତା ପଛେ ପଛେ ପୋଲିସ, ପୋଲିସ ଆଗେ ଆଗେ ଡ୍ରାଇଭର, ପଛେ ପଛେ ପୋଲିସ। ପୋଲିସ ଧରିବାକୁ ଡ୍ରାଇଭରକୁ ଉଦ୍ୟମ କରିଛି।
ହଁ ହଁ ହଁ
ଠିକ ସେତିକି ବେଳେ କ'ଣ କଲା ନା, ମହାନଦୀ ପୋଲ ଉପରକୁ ଡ୍ରାଇଭର ଚଢ଼ିଗଲା। ହଁ, ଚଢ଼ିଗଲା, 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 ବାସ୍ ପୋଲିସ ଧରିବାକୁ ଧରିଛି, ଧରିଛି, ନାଇରେ ଖସିଗଲା ଡ୍ରାଇଭର, ମହାନଦୀ ପୋଲ ତଳକୁ ଖସିଗଲା। ପୋଲିସ ଏନକାଉଣ୍ଟର କରିବାକୁ ଚେଷ୍ଟା କରୁଛି, ଚେଷ୍ଟା କରୁଛି, ଚେଷ୍ଟା କରୁଛି, ମାରିଛି ଗୋଳି, ହେଲେ ଡ୍ରାଇଭର ଠାଇ ବାଜିନି, ଡ୍ରାଇଭର ଠାଇ ବାଜିନି। ପୋଲିସ ପୁଣି ଫେରି ଆସିଲା, ପୋଲିସ ପୁଣି ଫେରି ଆସିଲା ଗାଡ଼ି ପାଖକୁ।
ହଁ, ଏ କବେ କବେ ତାପରେ କଣ ହେଲା ବେ? ଆବେ କବେ ବେ, ସେ ଜାଲ ନୋଟ ବାକ୍ସଟା ନେଲା କିଏ, ପୋଲିସ ନା ଆମ ଏଜେଣ୍ଟ? ଆବେ
ଠାକିନା ମୋ ନିଦଟା ଭାଙ୍ଗିଗଲା, ସ୍ୱପ୍ନ ଦେଖିବା ଅଧାରେ ରହିଗଲା।
ଜାଲ ନୋଟ ଗାଡ଼ିଟାକୁ ଗାଁ ବାଲା ନେଲେ କି ପୋଲିସ ନେଲେ ସେ କଥା ମୁଁ କହିପାରିବିନି।
ଶଳା ଗଲା ବେ, ଗଲା 5 କୋଟି ଟଙ୍କାର ଜାଲ ନୋଟ ମୋର ଗଲା, ମାନେ ମୋର 2 କୋଟି ଟଙ୍କା ଲସ୍ ହେଇଗଲା। ଆବେ ଆବେ, କିଛି କିଛି ହବନି ତମ ଦ୍ୱାରା। ତମେ ଖାଲି ଭଲ ଭଲ ଖାଇବ ଆଉ ଇଏ ଗଞ୍ଜେଇ ଟାଣି ଖାଲି ଢୋଳେଇବ ଆଉ ସପନ ଦେଖିବ।
ସାର୍, ସାର୍,
ଆବେ, ସପନ ଦେଖିଲୁ ଭଲ କଲୁ, ହେଲେ ଠିକ ବାକ୍ସଟା ନେଲା ବେଳକୁ ତୋ ସପନଟା ଭାଙ୍ଗିଗଲା।
ସାର୍, ସାରେ, ସାରେ, ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ଲକ୍ଷ୍ୟ କରିଛି ଆମ ଭୋଳାର ସ୍ୱପ୍ନ ବେଳେବେଳେ ସତ ହେଇଯାଏ। ଆପଣ ବିଶ୍ୱାସ କରିବେନି ସାରେ, ପପୁ ପଁ ପଁ ଯୋଉଦିନ ଆରେଷ୍ଟ ହେଲା ତା ଆଗ ଦିନ ମୋତେ ସେ କହିଲା, ଭାଇନା ଦେଖିବ ପପୁ ପଁ ପଁ ଆସନ୍ତାକାଲି ଆରେଷ୍ଟ ହବ। ମୁଁ କହିଲି କାହିଁକି ବେ, କେମିତି ଆରେଷ୍ଟ ହବ? ନା ସେ ଗୋଟେ ଛୋଟିଆ ଝିଅକୁ ବଳାତ୍କାର କରିବା କେସ୍ରେ ଝିଅ ଅଭିଯୋଗ କରିବ, ସେ ପୁରୀ ଲଜରେ ଥିବ, ତାକୁ ପୋଲିସ ଆରେଷ୍ଟ କରିବ। ଆରେଷ୍ଟ କଲା ନା ନାହିଁ ସାର୍? ସାର୍, ତାପରେ ଆମର ଯେଉଁ ପରୀ କେସ୍ ହେଲା ତା ଆଗ ଦିନ ସେ ମୋତେ କହିଲା ଗୋଟେ ଛୋଟିଆ ଝିଅକୁ ବଳାତ୍କାର କରିକି ଗଡ଼ିଆକୁ ଫୋପାଡ଼ି ଦେବେ, ତାପରଦିନ ସେ ଆସାମୀ ଧରା ପଡ଼ିବ। ସାର୍, ହେଲା ନା ନାହିଁ?
ହଁ,
ଝରା ଫୁଲ କଥା ଦେଖୁନାହାନ୍ତି ସାରେ, ଝରା ଫୁଲ କଥାଟା ଯେଉଁଦିନ ଇଏ କେସ୍ଟା ବାହାରିଲା ତା 2 ଦିନ ଆଗରୁ ସେ ମୋତେ କହିଲା, ମଉସା ଭାଇନା ଝରା ଫୁଲ ବୋଲିକି ଗୋଟେ ଝିଅ ତାକୁ ତା ସାଙ୍ଗ ମାରି ଦେଇକିରି ଗୋଟେ ସ୍କୁଟିର ନେଇକିରି ରାସ୍ତା କଡ଼କୁ ଫୋପାଡ଼ି ଦେବେ। ସାର୍, ଏ କଥା ସବୁଠାରୁ ଇଣ୍ଟରେଷ୍ଟ କଥା ହେଲା ସାରେ, ଦିଲ୍ଲୀରେ ଯେଉଁ ନିର୍ଭୟା କେସ୍ଟା ହେଲା ତାର 2 ଦିନ ଆଗରୁ ସେ ମୋତେ କହିଲା, ମଉସା ଭାଇନା ଦିଲ୍ଲୀରେ ଗୋଟେ ସାଂଘାତିକ କେସ୍ ହେବାକୁ ଯାଉଛି। ମାନେ କ'ଣ ନା ଗୋଟେ ପାରାମେଡ଼ିକାଲ ଛାତ୍ରୀକୁ ଦଳେ ଲୋକ ବସ୍ ଭିତରେ ଧର୍ଷଣ କରିବେ, ତା ଭିତରେ ଗୋଟେ 17 ବର୍ଷର ଯୁବକ ମାନେ ପିଲା ଥିବ, ସେ ସବୁଠାରୁ ଭୟଙ୍କର ହେଇଯିବ, ତାକୁ ବଳାତ୍କାର କରିବେ, ତାପରେ ବସ୍ରୁ ଠେଲିଦେବେ, ସେମାନେ ଫେରାର ହେଇଯିବେ, ତାପରେ ସେମାନେ ଧରା ପଡ଼ିବେ, ଫାଶୀ ଟାଙ୍ଗିବ। ସାର୍, ଏ କଥା ସତ ହେଲା। ସବୁଠାରୁ ଇଣ୍ଟରେଷ୍ଟ କଥା ହେଲା ସାରେ, ଏଇ ଯେଉଁ 90 କୋଭିଡ଼-19 ଆସିଲା ତାର 15 ଦିନ ଆଗରୁ, ଏଇଟା ବୋଧେ 2018 ମସିହା ଡିସେମ୍ବର 16 17 ତାରିଖ ସାର୍, 17 ତାରିଖ ମୋତେ କହିଲା, ମଉସା ଭାଇନା ପୃଥିବୀକି ଗୋଟେ ଭୟଙ୍କର ଭାଇରସ୍ ଆସୁଛି।
17 17 ତାରିଖ।
ମାନେ କି ଭାଇରସ୍? ନା କରୋନା ବୋଲିକି ଗୋଟେ ଭାଇରସ୍ ଆସିବ, ସେ ଚାଇନାରୁ ଉତ୍ପତ୍ତି ହେବ, ବାଦୁଡ଼ି ପାଖରୁ ଆସିବ, ବାଦୁଡ଼ିରୁ ମଣିଷ ପାଖକୁ ଆସିବ, ମଣିଷ ଛୁଇଁ ଦେଲେ ବ୍ୟାପିଯିବ, ସୁପର ସ୍ପ୍ରେଡର ହେଇଯିବେ, ତେଣୁ ଘର ଭିତରେ ସମସ୍ତେ ପଶିବେ, ଲକଡାଉନ ସଟଡାଉନ ବାଜିବ, କେହି ଘରୁ ବାହାରିବେନି, ଘରୁ ବାହାରିଲେ ପୋଲିସ ପିଟିବ। ସାର୍, ଏଇ ପରିସ୍ଥିତିରେ ଆମେ ରହିଲେ ନା ନାହିଁ?
ଆନନ୍ଦ,
ଆଜ୍ଞା, ଆଜ୍ଞା।
ଆରେ ତମେ କ'ଣ କହିଲ? ତମେ ଯାହା ସବୁ କହିଲ ସେ ସବୁ ଇଏ ସପନ ଦେଖି ତମକୁ କହିଛି?
ସାରେ, ସାରେ, ମାଳିକା କଥାକୁ ବି ସେ ମିଛ କରିଦେଇକି ଆହୁରି ଉପରକୁ ଚାଲିଯାଇଛି। ଆଜ୍ଞା, ଆଜ୍ଞା।
ସାରେ, ଯଦି ଏବେ ସବୁ ଗଞ୍ଜେଇ ଗୁଡ଼ାକ ଟାଣିଦେବି ତାହେଲେ ଆଉ ରାତି ପାଇଁ ମାଲ ରହିବନି
ବେ ତୁ ଆଗେ ସପନ ଦେଖିବେ, ସପନ ଦେଖ।
ସାରେ।
କ'ଣ କହିଲ? ଇଏ ତମକୁ ଏଇ ସବୁ କଥା ଆଗରୁ କହିଛି?
ସାରେ, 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 ସେ ଗଞ୍ଜେଇ
ଖାବେ ଗଞ୍ଜେଇ ଖା, ଏବେ ଗଞ୍ଜେଇ ଖା ଆଉ ସପନ ଦେଖ, ଏ ସପନ ଦେଖ। ଏବେ କହ, ଆମ ଟଙ୍କା ବାକ୍ସଟା କିଏ ନେଲା? ପୋଲିସ ନେଇଛି ନା ଆମ ଏଜେଣ୍ଟ ନେଇଛି? ଖା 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 ଖା, କହ।
ଖା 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 ଖା, ଗଞ୍ଜେଇ ଖା
ଏତକ ଖାଉଛି ବସିକି।
ଖା ଖା ବେ, ଯେତେ ଯେତେ ରାଗିବ ମୁଁ ଯୋଗେଇମି, ଖା, ଖାଇକି ସପନ ଦେଖି କହ ଆମର ଜାଲି ନୋଟ ବାକ୍ସଟା କୋଉଠି, କୋଉଠି କିଏ ନେଲା?
ହଁ, ଟା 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 ଟା, ଗଞ୍ଜେଇ ଖା, ଗଞ୍ଜେଇ ଖା, ମତେ କହ। ହଁ, ବାକ୍ସ। ଆବେ ଶୀଘ୍ର କହବେ, ତାହେଲେ ଶ୍ରଦ୍ଧା ଆସିଲାଣି, ମୁଁ ତାକୁ ଆଣିବାକୁ ଯିବି। ଶୀଘ୍ର କହ।
ସାର୍, ସାରେ, ଶ୍ରଦ୍ଧା ମ୍ୟାଡ଼ାମଙ୍କ ବାହାଘର ବିଷୟରେ ଆପଣ?
ଫାଇନାଲ ସରିଛି, ଫାଇନାଲ ସରିଛି, ଆସନ୍ତା ଲଗ୍ନରେ ତା ବାହାଘର।
ଆଜ୍ଞା, ଆଜ୍ଞା। ମୋର କହିବା କଥା କ'ଣ କି ଶ୍ରଦ୍ଧା ମ୍ୟାଡ଼ାମକୁ ଏ ବିଷୟରେ ଟିକେ ପଚାରିଥିଲେ।
ଜିତେନ୍ଦ୍ର ଜଗଦେବ ଠାକୁର, ମୁଁ ଯୋଉ ଡିସିସନ ନିଏ ସେଇଟା ଫାଇନାଲ ଡିସିସନ। ତାକୁ କଣ ପଚାରିବି? ସିଏ ମୋ ଭଉଣୀ, ସିଏ ମୋ କଥା ନିଶ୍ଚୟ ମାନିବ।
ପହଞ୍ଚିଲା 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 ପହଞ୍ଚିଲା। କଟକ ବସ୍ ଷ୍ଟାଣ୍ଡରେ ବସଟା ପହଞ୍ଚିଗଲା। ବସ୍ରୁ ଗୋଟେ ସୁନ୍ଦରୀ ତରୁଣୀ ବାହାରିଲା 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 ବାହାରିଲା। ଆଗେ ଆଗେ ସିଏ ଚାଲୁଥାଏ, ସିଏ ଚାଲୁଥାଏ, ସିଏ ଚାଲୁଥାଏ, ସିଏ ଚାଲୁଥାଏ, ପଛ ପଛ ଗୋଟେ ଟୋକା, ଟୋକା ଚାଲୁଥାଏ, ଟୋକା ଚାଲୁଥାଏ, ଟୋକା ଚାଲୁଥାଏ। ଝିଅଟାକୁ ଧରିବାକୁ ଉଦ୍ୟମ କରିଛି, ଝିଅ ବୁଲି ପଡ଼ିଛି, ଟୋକା ତା ହାତଟାକୁ ଏମିତି ଧରି ନେଇଛି। ତାପରେ ଭିଡ଼ା ଭିଡ଼ି, ଟଣାଟଣି ଟଣାଟଣି, ଭିଡ଼ା ଭିଡ଼ି, ଶେଷରେ ଟୋକାଟା ଆଉ ଛାଡ଼ିନି,
ଆବେ ସେ ଟୋକା ତାକୁ ବଳାତ୍କାର କଲା ନା ନାଇଁ ବେ?
ତାକୁ ମାରି ବସିକି ବଳାତ୍କାର କଲା,
ତାପରେ କ'ଣ ହେଲା? ତାପରେ କ'ଣ ହେଲା? ତାପରେ କ'ଣ ହେଲା?
ସାଂଘାତିକ କଲା, ସାଂଘାତିକ। ଝିଅଟା ଲାଜକୁ ଲୁଚିବାକୁ ଯାଇ ମୋର ଏମିତି ହାତଟାକୁ ଦେଇଦେଲା। ତାପରେ କଣ ହେଲା?
ତାପରେ କ'ଣ ହେଲା?
ତାପରେ ପୁଣି ଗୋଟେ ଟଙ୍କା 7 ଫୁଟିଆ ଟୋକାଟେ ଆସିଲା।
ନା ନା, ଆଉ ଟୋକା ନା, ଟୋକା ନା ବେ, ସେ ଝିଅ ସମ୍ଭାଳି ପାରିବନି ବେ, ସେ ଝିଅ ସମ୍ଭାଳି ପାରିବନି, ଆଉ ଟୋକା ନା। ଆବେ ସେ ଝିଅର ମୁହଁଟା ସୁନ୍ଦର ତ?
ଦେଖିବାକୁ ପୁରା ସୁନ୍ଦରୀ।
ହଁ,
ସେ ଝିଅ ଆଉ କେହି ନୁହଁ, ସେ ଝିଅ ହଉଛି ଆମ ଠାକୁର ସାହେବର ଭଉଣୀ ଶ୍ରଦ୍ଧା ମ୍ୟାଡାମ।
ଆବେ କଣ କହିଲୁ ବେ? ଠାକୁର ସାହେବର ଭଉଣୀ ଶ୍ରଦ୍ଧା ଠାକୁରକୁ କିଏ ବଳାତ୍କାର କଲା? ବେ ଗଞ୍ଜେଇ ଟାଣି ତୁ ମତେ ଏଇ ଗପ ଶୁଣଉଛୁ ବେ?
ଏଇଟା ମୋର କଣ ଭୁଲ ରହିଲା? ଆପଣ ତ କହିଲେ ଗଞ୍ଜେଇ ଖାଇକି ସ୍ୱପ୍ନ ଦେଖ, ମୁଁ ସ୍ୱପ୍ନ ଦେଖିଲି, ଯାହା ସତ ମୁଁ ସେଇଟା କହିଲି। ମତେ ମାରୁଛନ୍ତି କଣ ପାଇଁ?
ଏ ଏ କାମାନ୍ଧ, ଆଜିଠାରୁ ଏଇଟାର ଗଞ୍ଜେଇ ଖାଇବା ବନ୍ଦ।
ଆଜ୍ଞା ଆଜ୍ଞା।
ଆଜିଠାରୁ ଏଇଟାର ଗଞ୍ଜେଇ ଖାଇବା ବନ୍ଦ। ଗଞ୍ଜେଇ ଖାଇ ଯାହା ପାରେ ତା ଗପି ଯାଉଛି। ତୁ କଣ? ଏଇ ବାହାର ବାହାର ବେ, ତୁ ଆଗ ଯା।
ସାର୍ ମୁଁ ଯିବିନି, ଚାଲ ସାର୍।
ଠାକୁର ସାହେବ, ଜିତେନ୍ଦ୍ର ଜଗଦେବ ଠାକୁର, ମୁଁ ମୋ ଭଉଣୀକୁ ଯିଏ ଆଖି ଟେକି ଚାହିଁବା ପାଇଁ ଚେଷ୍ଟା କରିବ, ତାକୁ ମୁଁ ସିଧା ହାଣି ପିସ୍ ପିସ୍ କରିଦେବି।
ସାରେ ସାରେ ସାରେ, ତା ସପନ ବେଳେ ବେଳେ ସତ ହେଇଯାଏ ସାରେ।
ହଁ, ତମ ଭୋଳାର ସବୁ ସପନ ସତ ହେଇପାରେ, ହେଲେ ଏ ସପନ କେବେ ସତ ହେଇପାରିବନି। ମୋ ଭଉଣୀକୁ ଯିଏ ଆଖି ଟେକି ଚାହିଁବା ପାଇଁ ଚେଷ୍ଟା କରିବ, ମୁଁ ତାକୁ ହାଣି ପିସ୍ ପିସ୍ କରିଦେବି, ପିସ୍ ପିସ୍ କରିଦେବି ହାଣି।
ମିଷ୍ଟର ଠାକୁର ସାହେବ,
ଆପଣ?
ସବ୍ ଇନ୍ସପେକ୍ଟର ସମୟ ଦାସ।
ଆରେ ହରି ଓମ୍ ତତ୍ସତ୍। ଆସନ୍ତୁ ଆସନ୍ତୁ ଆସନ୍ତୁ। ଆଜି ମୋର କି ଭାଗ୍ୟ, ଆପଣଙ୍କ ଭଳି ଲୋକର ପାଦଧୂଳି ମୋ ବଙ୍ଗଳାରେ ପଡ଼ିଲା। ଆରେ କାମାନ୍ଧ, ଛିଡ଼ା ହେଇଛ କଣ? ଯାଅ, କିଛି ବ୍ୟବସ୍ଥା କର, ଯାଅ।
ଆରେ ଚା ନା କଫି?
No thanks. ଆପଣ ଭୁଲ କହୁଛନ୍ତି ଠାକୁର ସାହେବ। ପୋଲିସର ପାଦ ଆପଣଙ୍କ ଘରେ ପଡ଼ିବାର ଚାନ୍ସ ନାହିଁ, କାହିଁକି ନା ମୋ ପାଦରେ ହଳେ ବ୍ରାଉନ୍ କଲର୍ର ବୁଟ୍ ଅଛି, ଯୋଉଟାକି ମୋ ଡିପାର୍ଟମେଣ୍ଟ ମୋତେ ଦେଇଛି।
ହେଲେ ସାର୍, ଆପଣଙ୍କର ସେଇ ବୁଟ୍ରେ କେବେ କ'ଣ ଧୂଳି ଲାଗେନି?
ଆପଣ ଭୁଲ କହୁଛନ୍ତି ଠାକୁର ସାହେବ। ପୋଲିସର ପାଦ ସାଧାରଣ ଲୋକଙ୍କ ଘରେ ପଡ଼େନି, ପଡ଼େ କ୍ରିମିନାଲଙ୍କ ଘରେ।
ମାନେ ମୁଁ ଜଣେ criminal?
Yes, you are a criminal. ଆପଣ ଯେମିତି ଜାଲ ନୋଟ କାରବାର କରୁଛନ୍ତି, ଶହ ଶହ ଝିଅଙ୍କୁ ନେଇ ତାଙ୍କ ଇଜ୍ଜତକୁ ଖେଳ ଖେଳୁଛନ୍ତି, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଠାକୁର ସାହେବ, ଆପଣଙ୍କ ଭଉଣୀର ଇଜ୍ଜତକୁ ନେଇ ଗୋଟେ ଟୋକା ଖେଳ ଖେଳି ସାରିଛି।
ନା ସବ୍ ଇନ୍ସପେକ୍ଟର, ଏଇଟା ସମ୍ପୂର୍ଣ୍ଣ ମିଛ।
ନା, ଏଇଟା ହଉଛି ସତ। ରଞ୍ଜିତ ମହାପାତ୍ର ମତେ,
ଛାଡ଼ିବିନି ଶ୍ରଦ୍ଧା, ଛାଡ଼ିବିନି ତାକୁ, ଶଳାକୁ ହାଣି ପିସ୍ ପିସ୍ କରିଦେବି।
ପାରିବେନି ଠାକୁର ସାହେବ, କାରଣ ଆପଣଙ୍କ ଭଉଣୀ ସେ ଘରକୁ ବୋହୂ ହେଇଯିବା ପାଇଁ ଅଲରେଡି ଫାଇନାଲ କରିସାରିଛି।
ମୁଁ ଯାହା ଶୁଣୁଛି ଏ କଥା କଣ ସତ?
ହଁ ଭାଇ, ଏ କଥା ସତ।
ଆରେ କଣ କହୁଛୁ ତୁ? ଯିଏ ତୋର ସର୍ବନାଶ କଲା, ତୁ ତାରି ଘରକୁ ବୋହୂ ହେଇଯିବୁ?
ମୁଁ ରଞ୍ଜିତ ମହାପାତ୍ରକୁ ନିଶ୍ଚୟ ମ୍ୟାରେଜ କରିବି। ଏଇଟା ହେଉଛି ମୋର ଫାଇନାଲ ଡିସିସନ୍। ଆଉ ମୁଁ ଆଶା ରଖୁଛି ଭାଇ, ଏ ଘରେ ମୋର ସବୁ କଥା ରହିଲା ପରି ଏ କଥାଟା ବି ନିଶ୍ଚୟ ରହିବ।
ଠାକୁର ସାହେବ, ମୁଁ ଆଶା କରୁଛି ନିଜ ଭଉଣୀ ଠାରୁ ଅପମାନ ସହିବା ଅପେକ୍ଷା ଆପଣ ଏ ବାହାଘରେ ରାଜି ହେଇଯିବାଟା ଆପଣଙ୍କ ପକ୍ଷେ ଭଲ ହବ।
ଠାକୁର ସାହେବ ଜିତେନ୍ଦ୍ର ଜଗଦେବ ଠାକୁର ମୋ ନାଁ। ଲୋକମାନେ ଶ୍ରଦ୍ଧାରେ ମୋତେ ଠାକୁର ସାହେବ ବୋଲି କହନ୍ତି। ମୋ ଭଉଣୀକୁ ଗୋଟାଏ ତଳ ପାହାଚର ମଣିଷ ବଳାତ୍କାର କଲା, ଆଉ ସେଇ ଘରକୁ ପୁଣି ମୋ ଭଉଣୀ ବୋହୂ ହେଇଯିବ। ଓ, ଏ କଥାଟା ଭାବିଲା ବେଳକୁ ମୋ ପାଦ ତଳରୁ ମାଟି ଖସି ଖସି ଯାଉଛି। ମତେ ଲାଗୁଛି ମୁଁ ଯେମିତି ବଳି ରାଜାଙ୍କ ପରି ପାତାଳକୁ ଚାପି ହେଇଯାଉଛି। ମୁଁ ଠାକୁର ସାହେବ ଜିତେନ୍ଦ୍ର ଜଗଦେବ ଠାକୁର। ମୁଁ ଦେଖା ହବ, ଖାଲି ମୋ ଭଉଣୀର ବାହାଘରଟା ସରିଯାଉ, ତାପରେ ସେ ଟୋକା ସହିତ ମୋର ନିଶ୍ଚୟ ଦେଖା ହବ ତା ଘରେ। ହରିଓମ ତତ୍ସତ୍।
ପିଉସୀମା, ଆରେ ଘରେ କ'ଣ କେହି ନାହାନ୍ତି? ଏ ବର କନ୍ୟା ଆସି ଗାଁ ମୁଣ୍ଡରେ ପହଞ୍ଚିଗଲେଣି। ଆରେ ଏ ବନ୍ଦାଣ ଥାଳି ସଜାଡ଼ିଲେ ନା ନାହିଁ? ପିଉସୀମା, ଆରେ ଘର ଭିତରେ ତମେ କ'ଣ କରୁଥିଲ?
କଣ ହେଲା? ତୁ ଏତେ ବ୍ୟସ୍ତ କାହିଁ ହଉଛୁ?
ବନ୍ଦାଣ ଥାଳି ସଜାଡ଼ିଛ ତ?
ସବୁ ସଜଡ଼ା ହେଇଛି। ଆମ ରଞ୍ଜିର ବାହାଘର କୋଉଥିରେ ଅବହେଳା ହବ? ସବୁ ପୁରା ସଜାଡ଼ି ଦେଇଛି।
ହେ ପିଉସୀମା, ଏ ରଞ୍ଜିର ଶୋଇବା ଘରଟା ସଜାଡ଼ି ଦେଇଛ ତ?
ହଁ, କାଇଁ ତୁ ତ ଏକଥା ମତେ କହିନୁ।
ହେ ଭଗବାନ, ଆରେ ସେ କଥା ମୋର କ'ଣ ମନେ ଅଛି? ହେଲେ ମତେ ଟିକେ ତମେ ମନେ ପକେଇଦେଲନି। ମୁଁ ଏବେ କ'ଣ କରିବି ମୁଁ ଚିନ୍ତା କରିପାରୁନି।
ସତରେ ଜଗା, ତୁ ତ ଭାଇ ନୁହଁରେ, ମତେ ଲାଗୁଛି ଆର ଜନ୍ମରେ ରଞ୍ଜି ଆଉ ମୋନାର ତୁ ଯେମିତି ବାପା ଥିଲୁ।
ନାଇଁ ପିଉସୀମା, କେତେ ବଡ଼ କଥାଟେ କହିଦେଲ। ଏ ମୂରୁଖ ହୁଣ୍ଡା କ'ଣ ଏତେ ବଡ଼ କଥାର ଅଧିକାରୀ ହେଇପାରିବ?
ଜଗା,
ମୁଁ ସେଇ ଭାଇ ହେଇ ଅଛି, ବହୁତ ଭଲରେ ଅଛି। ମୁଁ ସତ କହିବି ପିଉସୀମା, ମତେ ଯେମିତି ଲାଗୁଛି, ମୋ ମନ କହୁଛି ତମେ ଯେମିତି ଆର ଜନ୍ମରେ ଆମ ମା ଥିଲ।
ନାଇଁ ରେ ପାଗଳା, ଏତେ ବଡ଼ ସୌଭାଗ୍ୟ ଏ ଅଭାଗିନୀଟାର କ'ଣ ଅଛି? ଆରେ ମୁଁ ପରା ଗୋଟେ ବନ୍ଧ୍ୟା, ମୋ ମୁହଁ ଚାହିଁଲେ ବି ଶୁଭ ନାହିଁ।
ଆରେ ସୁଚି, ଆରେ ତମେ ଦି ଜଣ ଠିଆ ହେଇ କଣ ଗପୁଛ? ଆରେ ପୁଅ ବୋହୂ ଆସିଲେଣି, ଯା ଯା ଯା, ବନ୍ଦାଣ ଥାଳିଟା ନେଇ ଆ, ଯା ଶୀଘ୍ର ଯା।
କଣ ହେଲା? ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇ ଯାଉଛି।
ହଁ ଯା। ଆରେ ଏ ଜଗା, ତତେ ପରା କହିଥିଲି ତୁ ଯାଇକି ସେ ଘରଟା ସଜାଡ଼ି ଦବୁ ବୋଲି, ଯାଉଛୁ?
ହଁ ଦାଦା, ନାଇଁ ନାଇଁ, ମୁଁ ସାଙ୍ଗେ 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 ଯାଉଛି, ସାଙ୍ଗେ ସାଙ୍ଗେ ସଜାଡ଼ି ଦେବି।
ଆଉ ତୁ ଠିଆ ହେଇ ସବୁବେଳେ ଗପିଲୁ, ଯୋଉଠି ଥାଇ ଗପିଲୁ ଆଉ କଣ? ଯା ଯା ଯା। ଆରେ ଆରେ ଆରେ, ରୁହ ରୁହ ରୁହ, ବନ୍ଦାପନା ସରିଲେ ତମେ ଘର ଭିତରକୁ ଯିବ। ଏ ସୁଚି, ସୁଚି, ଆ ଶୀଘ୍ର ଏମାନଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯା। ବୋହୁମା, ତମେ ବନ୍ଦାଣ ଥାଳି ଫୋପାଡ଼ି ଦେଲ?
ଫୋପାଡ଼ି ଦେବିନି ଆଉ କଳାକୁ ପୂଜା କରିଥାନ୍ତି। ଇଏ ଗୋଟାଏ ବିଧବା, ଆଜି ଭଳି ଶୁଭ ଦିନରେ କୋଉ ସାହସରେ ସେ ଆମକୁ ବନ୍ଦାପନା କରିବାକୁ ଯାଉଥିଲା?
ସେ ଆମକୁ ବନ୍ଦାପନା କରୁନଥିଲା, ଆମକୁ ଅଭିଶାପ ଦଉଥିଲା।
ରଞ୍ଜି, ତୁ ଏ କଥା କହିପାରୁଛୁ?
ଯୋଉଟା ସତ ମୁଁ ସେଇ କଥା କହୁଛି। କଣ ଦରକାର ଥିଲା, କଣ ଦରକାର ଥିଲା ଗୋଟେ ବିଧବା ହାତରେ ଆମକୁ ବନ୍ଦାପନା କରିବା?
ଆରେ ବୋହୁ ମା ସିନା ଜାଣିନାହାନ୍ତି, ହେଲେ ତୁ କଣ ଜାଣିନୁ ସୁଚି ଏ ଘର ପାଇଁ କଣ?
ଥାଉ ଭାଇ, କିଛି କୁହନି, କିଛି କହିବା ବି ଦରକାର ନାହିଁ। ଭାଇ, ମୋ କପାଳ ତ ମୁଁ ପଠେଇ ଦେଇଛି, ଏଥିରେ ପିଲାମାନଙ୍କର ଦୋଷ କ'ଣ? ତମେ କାହିଁକି ବିରକ୍ତ ହଉଛ?
ତଥାପି ଏ ଘରର ମୁରବୀ ହିସାବରେ ମୁଁ ତମକୁ ସତର୍କ କରିଦେଉଛି ବୋହୁମା, ଏଇଟା ଗୋଟେ ରିଟାୟାର୍ଡ ମାଷ୍ଟରର ଘର। ଏଠି ଚଳିବାକୁ ହେଲେ ଏ ଘରର ନୀତି ନିୟମ ମାନି ତମକୁ ଚଳିବାକୁ ହବ।
ମୁଁ କିନ୍ତୁ ମୋ ନୀତି ନିୟମକୁ ମାନି ସବୁବେଳେ ଚଳେ, my dear father in law. ଆଉ ମୋ ନୀତି ନିୟମରେ ଯିଏ ହସ୍ତକ୍ଷେପ କରେ, ମୁଁ ତାକୁ ଜମା ଛାଡ଼େ ନା।
ତାମାନେ ତମେ ମତେ ଧମକ ଦଉଛ?
ଧମକ ନୁହଁ, କାମରେ କରି ଦେଖେଇବାର ସତ୍ସାହସ ବି ମୋର ଅଛି।
ଦେଖ ବୋହୂ, ଆଜି ଗୋଟେ ଶୁଭ ଦିନ ବୋଲି ମୁଁ ତମକୁ କିଛି କହୁନି।
ଓ ହ୍ୟାଲୋ ଶ୍ୱଶୁରଜୀ, ଆଜି ପ୍ରଥମ ଦିନ ବୋଲି ମୁଁ ଏଇଟାକୁ ଛାଡ଼ିଦେଲି, ତା ନହେଲେ ଜୋତାରେ ପିଟି ପିଟି ୟା ପିଠିରୁ ମୁଁ ଚମଡ଼ା ଉତାରି ଦେଇଥାନ୍ତି। ତୋର ମନେ ରଖିବା ଦରକାର, ମୁଁ ଶ୍ରଦ୍ଧା ଜଗଦେବ ଠାକୁର, ଠାକୁର ସାହେବଙ୍କ ଭଉଣୀ। ତୁ ବୁଢ଼ାଟା ମୋ ଉପରକୁ ହାତ ଉଠିବାକୁ ସାହସ କଲୁ କେମିତି ବେ? ଜାଣିଛୁ, ମୁଁ ଚାହିଁଲେ ତୋର ଏ ହାତଟାକୁ ମୋଡ଼ି ଭାଙ୍ଗି ଦେବି।
ଏ ବୋହୂ, ତୋର ତ ବହୁତ ସାହସ, ତୁ ମୋ ଭାଇର ହାତକୁ ମୋଡ଼ିକି ଭାଙ୍ଗିଦବୁ? ହଁ, ଆମ୍ବଡ଼ା ଗଛରେ ଆମ୍ବଡ଼ା ନ ଫଳେ ଆଉ କଣ ଆମ୍ବ ଫଳନ୍ତା?
ତାମାନେ ତମେ ଆମ ବଂଶ ଖାନଦାନକୁ ସମାଲୋଚନା କରୁଛୁ?
କାଇଁ, ତମ ବଂଶ ଖାନଦାନ କୋଉ ଗଜପତି ବଂଶ ହେଇଛି ସମାଲୋଚନା କଲେ ତମକୁ ବାଧି ଯାଉଛି? ଆରେ ଯୋଉ ବଂଶର ଝିଅ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେଇ ଶିଖିନି, ଶାଳୀନତା କଣ ଜାଣିନି, ଗୁରୁ ଗୁରୁଜନ ଶିଖିନି, ସେ କେମିତିକା ବଂଶ ହେଇଥିବ ସେଇଟା ମତେ ଜଳ ଜଳ କରି ଦେଖାଯାଉଛି।
ଶୁଣ, ଆମ ବଂଶ ଖାନଦାନ ହଉଛି ଗୋଟେ ବୁନିୟାଦର ବଂଶ। ତମ ଭଳି ଛୋଟ ଲୋକ ଆମ ବଂଶ ନୁହଁ। ମୁଁ ସୁଜନଗଡ଼ ଜମିଦାରର ନାତୁଣୀ।
ବେଶୀ କଥା ଆଉ କହନା ବୋହୂ, ତୋ ବଂଶ କଣ କେହି ନ ଜାଣିଥିଲେ ବି ମୁଁ ଭଲ ଭାବରେ ଜାଣିଛି। ମୋ ଜାଣିବାରେ ଛୋଟ ଲୋକ ଆମେ ନୁହଁ, ଛୋଟ ଲୋକ ହଉଛନ୍ତି ତମ ପରିବାର ଲୋକମାନେ।
ବୋହୂ,
କଣ କହିଲୁ? ଆମ ବଂଶ ବୁନିୟାଦକୁ ଛୋଟ ଲୋକ କହିବୁ? ତତେ ମୁଁ
ବୋହୂ, ତୋର ଏତେ ସାହସ, ତୁ ସୁଚି ଉପରକୁ ହାତ ଉଠେଇଲୁ? ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ଆଜି। ଆଜି ତତେ ମୁଁ ମାରୁ ମାରୁ।
ରଞ୍ଜିତ,
କଣ ହଉଛି? ଶ୍ରଦ୍ଧା ଘରକୁ ଆସୁନୁ ଆସୁନୁ ତମେ ତାକୁ ହାତ ଉଠାଉଛ।
ବାରେ ପୁଅ ବାহ, ମୁଁ ତୋ ସ୍ତ୍ରୀ ଉପରକୁ ହାତ ଉଠେଇଲି ସେଇଟା ତତେ ଦେଖାଗଲା, ହେଲେ ତୋ ସ୍ତ୍ରୀ ସୁଚି ଉପରକୁ ହାତ ଉଠେଇଲା ସେଇଟା ତତେ ଦେଖାଗଲାନି?
ଗୋଟେ ବାହାର ଲୋକ ପାଇଁ ତମେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବ?
ନା, ସେ ବାହାର ଲୋକ ନୁହଁ, ସିଏ ଘରର ସଦସ୍ୟା, ଆଉ ତାର ଏ ଘରେ ସ୍ଥାନ ତୋ ଠାରୁ ବି ଅଧିକା ତୁ ଭଲ ଭାବେ ଜାଣିଛୁ।
ତାହେଲେ ଠିକ ଅଛି, ଠିକ ଅଛି, ତମେ ତାକୁ ଧରି ତମେ ଏଇ ଘରେ ରୁହ, ମୁଁ ମୋ ସ୍ତ୍ରୀକୁ ନେଇ ମୁଁ ବାହାରେ ରହିବି।
ନାଇଁ ରଞ୍ଜିତ, ଆମେ ଏଇଠି ରହିବା। ଏ ଦି ଜଣଙ୍କ ବିରୁଦ୍ଧରେ ଏମାନଙ୍କୁ ନ ଜଣେଇ ଆମେ ଦି ଜଣ ମ୍ୟାରେଜ କରିଛୁ ବୋଲି ଏମାନେ ଆମକୁ ମାନସିକ ଶାରୀରିକ ନିର୍ଯାତନା ଦଉଛନ୍ତି ବୋଲି କହି ମୁଁ ଏବେ ଥାନାରେ ଯାଇ ଗୋଟେ ଏଫଆଇଆର ଦେବି।
ଯାଅ, ଯାଅ ଥାନାରେ ଏଫଆଇଆର ଦିଅ, କୋଉ ପୋଲିସ ବାବୁ ମୋର କଣ କରିବ ମୁଁ ଦେଖିବି, ଯାଅ।
ହ୍ୟାଲୋ ଶ୍ୱଶୁରଜୀ, ଥାନାବାଲା କିଛି କହିବେନି ତ? ଶ୍ୱଶୁରେ, ଏଇଟା ହଉଛି କଳି ଯୁଗ। ମୁଁ ଯାଇ ଥାନାରେ କହିବି ମୋ ସ୍ୱାମୀ ଘରେ ନଥିଲା ବେଳେ ମୋ ଶ୍ୱଶୁର ମୋ ଇଜ୍ଜତ ନେବାକୁ ବସିଥିଲା।
ନାଇଁ ନାଇଁ ବୋଉମା, ନାଇଁ, ଏ ତମେ ସେମିତି ନିଷ୍ପତ୍ତି ନିଅନି। ଏ ତା ନହେଲେ ଏ ଘରର ମାଂସ ମାଂସ ମାଟିରେ ମିଶିଯିବ। ଆଜି ତମେ ଏ ଘରକୁ ବୋହୂ ହେଇ ଆସିଛ, ତମେ ହଉଛ ଏ ଘରର ଲକ୍ଷ୍ମୀ। ଆଜି ଭଳି ଦିନରେ ତମେ ଏ ଘରୁ ପାଦ କାଢ଼ି ଚାଲିଗଲେ ହେ ଲୋକମାନେ ଆମକୁ ଛିଛାକର କରିବେ। ଏ ବୋଉମା, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ପାଦ ଧରୁଛି, ତମେ ଆଜି ଭଳି ଦିନରେ ଏ ଘରୁ ଗୋଡ଼ କାଢ଼ି ଯାଅନି ବୋଉମା, ଏ ଘରୁ ଗୋଡ଼ କାଢ଼ି ଯାଅନି।
ମୁଁ ଅଳ୍ପ ଥାନାକୁ ଯିବି। ଆରେ ଏମାନେ ମତେ କଣ ଭାବିଲେଣି କି? ଏ ବୁଢା ମୋ ଉପରକୁ ହାତ ଉଠେଇଛି ମାନେ ମୋ ଗୋଡ଼ ରକ୍ତ ମୋ ମୁଣ୍ଡକୁ ଉଠି ଯାଇଛି। ମୁଁ ଶ୍ରଦ୍ଧା ଜଗଦେବ ଠାକୁର, ଠାକୁର ସାହେବଙ୍କ ଭଉଣୀ। ଆଜି ପର୍ଯ୍ୟନ୍ତ ମୋ ଦେହରେ କେହି ବି ହାତ ଦେଇନଥିଲେ, ଛାଡ଼ିବିନି। ଏ ଛୋଟ ଲୋକଟା ମତେ ଆଜି ମାରିଛି ମାନେ ମୁଁ ସିଧା ଏଠୁ ଥାନାକୁ ଯିବି, ଅଳ୍ପ ଥାନାକୁ ଯିବି।
ହେ
ବୋହୂ, ଶୁଣ ମା, ଶୁଣ। ହେ ମା, ହେ ମା, ମୋରି ପାଇଁ ସବୁ ଅଘଟଣ ଘଟିଗଲା। ମୋର ଭୁଲ ହେଇଯାଇଛି ମା, ମତେ ମାଟିଏ ଭାବି କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ ହବନି ମା, ଥାନାକୁ ଯାଅନି।
ଆବେ ସେ କୁମ୍ଭୀର କାନ୍ଦଣା ମୋ ଆଗରେ ଆଉ ତୁ ଜମା ଦେଖା ନା। ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ଅଳ୍ପ ଥାନାକୁ ଯିବି।
ଏ ରଞ୍ଜୁ, ଆରେ କାଠ ଗଣ୍ଡିଟା ପରେ ତୁ ଛିଡା ହେଇଛୁ କଣ?
ଆରେ ବୋଉ ମାକୁ ଟିକେ ବୁଝା, ଘର ବୁଢୀ ପାଣି ଆଣ୍ଠି ହେଲାଣି। ଆରେ ତୁ କିଛି କହୁନୁ କାହିଁକି?
କଣ ଆଉ ବାକି ଅଛି ଯେ କହିବି? ଘରେ ପାଦ ନ ଦଉଣୁ ସେ ଶ୍ୱଶୁର ହେଇ ବୋହୂ ଉପରକୁ ହାତ ଉଠେଇବେ, ଆଉ ସେ ଥାନାକୁ ଯିବନି ତ ଏଠାରେ କଣ ପୁଣି ମାଡ଼ ଖାଇବ?
ଆରେ ମୁଁ ମାନୁଛି ଦାଦା ଭୁଲ କରିଦେଇଛନ୍ତି, ଆରେ ସେ ଭୁଲର ପୁଣି କିଛି କ୍ଷମା ଅଛି ନା ନାହିଁ? ଏ ଦାଦା, ତମେ କାହିଁକି ଏମିତି ଭୁଲ କରୁଥିଲ? ବୋଉ ମା ଏମିତି ଥାନାକୁ ଯିବେ, ତମକୁ ଜେଲ ହେଇଯିବ, ଫାଶୀ ହେଇଯିବ। ଏ କଥା ଗାଁ ଲୋକ ଶୁଣିଲେ ଛି ଛାକର କରିବେ, ଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। କାହିଁକି ତମେ ଏମିତି କରୁଥିଲ ଦାଦା? ଯିଏ ସହିପାରେ ଭଗବାନ ତାକୁ ବେଶୀ କଷ୍ଟ ଦିଅନ୍ତି ଦାଦା। ଦାଦା ଯାଅ ଦାଦା, ତମେ ସାନ ବୋଉଙ୍କୁ ଭୁଲ ମାଗ। ଯାଅ ଦାଦା, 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 ତମକୁ ମୋ ନିୟମ।
ବୋହୂମା, ମୁଁ ତମ ଶ୍ୱଶୁର। ଶ୍ୱଶୁର ଯାହା ବାପା ସେଇଆ। ମୁଁ ମାନୁଛି ମୁଁ ଠିକ କରୁନି, ହେଲେ ବାପା ହିସାବରେ ଝିଅକୁ ଦଣ୍ଡ ଦେବାର ଅଧିକାର କଣ ମୋର ନାହିଁ? ଏ ଘରେ ପାଦ ଦେବାର ପ୍ରଥମ ଦିନେ ତମେ ଯଦି ଏମିତି ହବ, ତାହେଲେ ଆଗକୁ ସଂସାର କରିବ କେମିତି? ଏ ବୁଢା ପୁଅଟାକୁ ତମେ ଚଳେଇବ କେମିତି? ଏ ବୁଢାଟାର ଦୋଷ ନ ଧରି ମା ତମେ ଘର ଭିତରକୁ ଯାଅ।
ତମେ ମୋ ଶ୍ୱଶୁର ନା ଗୋଟେ ଅସୁର? ଏ ସେ ଭାଷଣ ଦିଅ ନା କହୁଛି।
ଏ ରଜେ, ଏ ରଜେ, ଆରେ ତୁ ଟିକେ ବୋଉ ମାକୁ ବୁଝାରେ। ଏ ଦାଦା ଯଦି କିଛି ଗୋଟେ ଭୁଲ କରିଦେଇଛନ୍ତି, ଏ ତାର କଣ କ୍ଷମା ନାହିଁ? ଏଇ ଆରେ ତୁ ଛିଡ଼ା ହେଇଛୁ କଣ? ଆରେ ଆରେ ମୁଁ ତ ତା ହାତ ଯୋଡୁଛି ରେ, ନେଉରା ହଉଛି। ଆରେ ତୁ ବୋଉ ମାକୁ ଟିକେ ବୁଝା।
ହଁ ଶ୍ରଦ୍ଧା, ତମେ ଗୋଟେ କାମ କର, ତମେ ଏଇଥରକ ପାଇଁ ଏମାନଙ୍କୁ କ୍ଷମା କରିଦିଅ। ୟାପରେ ଯଦି ନେକ୍ସଟ ଟାଇମ୍ ଏମାନେ ଏଇ ଭୁଲ କରନ୍ତି, ଆମେ ଏମାନଙ୍କୁ ଜମା ଛାଡ଼ିବାନି।
ଠିକ ଅଛି, ତମେ କହୁଛ ଯେତେବେଳେ ଏମାନଙ୍କୁ ମୁଁ ଛାଡ଼ିଦେବି, କିନ୍ତୁ ଏମାନଙ୍କୁ ମୋ ଗୋଡ଼ ଧରି ଭୁଲ ମାଗିବାକୁ ହବ।
ନାଇଁ ନାଇଁ ବୋଉମା, ଏ ଭୁଲ କରନି ବୋଉମା, ଏ ଭୁଲ କରନି। ମୋ ଦାଦା ଆଉ ପିଉସୀ ମାକୁ ତମ ଗୋଡ଼ ଧରିବା କଥା କୁହନି, ଅମଙ୍ଗଳ ହବ ବୋଉମା, ଭଗବାନ କେବେ ଖୁସି ହେବେନି।
ମୋ ନିଷ୍ପତ୍ତି ମୁଁ ତମକୁ ଶୁଣାଇ ସାରିଛି। ତମେ ଭୁଲ ନ ମାଗିଲେ ମୁଁ ସିଧା ଏଠୁ ଥାନାକୁ ଯିବି।
ହେ ପିଉସୀ ମା, ଆରେ ଛିଡ଼ା ହେଇଛ କଣ? ବୋଉମା କଣ କହୁଛନ୍ତି ଶୁଣିପାରୁଛ ତ? ଏଣିକି ନିଷ୍ପତ୍ତି ତମ ଉପରେ।
ଭାଇ, ଆଉ ଠିଆ ହଉଛ କାହିଁକି? କ୍ଷମା ମାଗ।
ନା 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 ନା, ଆରେ ଏତେ ସମୟ ଏଠି ଠିଆ ହେଲିଣି ମାନେ ପନିଶମେଣ୍ଟଟା ଏତିକିରେ ହବନି। ଦେଖ, ଏଇଠି ମୋ ଜୋତା ରହିଲା। ମୋ ଜୋତାରେ ଦି ଜଣ ମାଡ଼ ଖାଇ ମତେ ଭୁଲ ମାଗ, ତା ନହେଲେ ରଞ୍ଜିତକୁ ନେଇ ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି।
ରୁହ ବୋଉମା, ଠିକ କହିଛ ତମେ, ତମେ ଠିକ କହିଛ। ଆମେ ତମ ଜୋତାରେ ମାଡ଼ ଖାଇବୁ। ଏ ଦାଦା, ଏ ପିଉସୀ ମା, ଆରେ ଆଉ କାହିଁକି ଛିଡ଼ା ହେଇଛ? ଆମ ଜୀବନଟା ଏମିତି ଗୋଟାଏ ନାଟକ ଯେ ନାଟକ ସରୁନି, ହେଲେ ରାତି ପାହି ଯାଉଛି। ଏଠି ସରିନି ନାଟକ, ପାହିଲା ରାତି।
ଦୁଃଖ ଏଠି ଦୁଃଖ ସାଜି ବଦଳାଏ ପରିଚୟ, ହସ ଏଠି ଲୁହ ସାଜି କରୁଥାଏ ଅଭିନୟ।
ହେ ଜଗତରନାଥ ଜଗନ୍ନାଥ, ମୋ ଭଉଣୀଟା ସବୁଦିନ ଛାଡ଼ି ମତେ ଚାଲିଯିବ। ଆରେ ତୁ ସିନା 60 ଫୁଟ ଖାଉଛୁ ରତ୍ନ ସିଂହାସନରେ ବସି, ହେଲେ ମୁଁ ମୋ ଭଉଣୀ ପାଇଁ ମରିଯାଉଛି। ଆରେ ଖାଇଯା କାଳିଆ, ଖାଇଯା। ଆରେ ମୋର ତ ଭୋଗରେ ଲୋଭ ନାହିଁ ରେ, ମୋର ତ ଭୋଗରେ ଲୋଭ ନାହିଁ। ଆରେ ଶିବା ପାଖରେ ତା ମଦ ଅଛି ତ ତା ପାଖରେ ସବୁ ଅଛି। ଆରେ ତୁ ମୋ ଭଉଣୀ ପାଇଁ ବାହାଘରଟା ଠିକ କରିଦେଲୁନୁ ଯେ, ଆରେ ମତେ ତୋ ପାଖରେ ସବୁଦିନ ପାଇଁ ଋଣୀ କରିଦେଲୁ। ମୋ ସୁମିଟା ଶାଶୁ ଘରକୁ ଚାଲିଯିବ। ହେ ଜଗା, ମୁଁ ତତେ କିଛି ମାଗୁନି ରେ, ଖାଲି ଏତିକି ମାଗୁଛି ମୋ ଭଉଣୀକି ତୁ ସବୁବେଳେ ସୁଖରେ ରଖ, ହସରେ ଯେମିତି ତା ପରିବାରଟା ସବୁବେଳେ ହସି ଉଠୁ ସବୁବେଳେ।
ଭାଇ, ତୁ ଏମିତି ଏଠି ଲୁଚି ଲୁଚି କାନ୍ଦୁଛୁ?
ମୁଁ କାନ୍ଦୁନି ଲୋ ସୁମି, ମୁଁ କାନ୍ଦୁନି। ମୁଁ କାହିଁକି କାନ୍ଦିବି ଆଲୋ? ମୁଁ ଏମିତି ଗୋଟେ ଭାଇ, ମୋ ଭଉଣୀର ସୁଖ ମୁଁ ଦେଖିପାରିଲିନି, ତୋ ପାଇଁ ମୁଁ ଗୋଟାଏ ବର ଠିକ କରିପାରିଲିନି।
ଭାଇ,
ଆଲୋ ମୋର ଇଚ୍ଛା ଥିଲା ତୁ ନଳ ମୁକୁଟ ପିନ୍ଧିବୁ, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ତୋ ଶାଶୁ ଘରକୁ ଯିବୁ।
ଭାଇ,
ଆଲୋ କେତେ ଆଶା କରିଥିଲି ତତେ ମୁଁ ବେଦୀରେ ଦେଖିବି, ତୁ କନ୍ୟା ସାଜି ତୋ ଶାଶୁ ଘରକୁ ଚାଲିଯିବୁ, ଆଉ ମୁଁ ତତେ ନେଇ ଗାଁ ମୁଣ୍ଡରେ ଛାଡ଼ି ଦେଇ ଆସିବି।
ଭାଇ, ଆଉ ତାପରେ ତୁ ଭାରତଡ଼ା ନେଇ ମୋ ଶାଶୁ ଘରକୁ ଯିବୁ।
ଆଲୋ ତୋର ପିଲା ଛୁଆ ହେବେ, ଆଲୋ ମୋ ଭଣଜା ଭାଣିଜୀ ମତେ ମାମୁଁ ମାମୁଁ ବୋଲି ଡାକିବେ।
ହେଲେ
ଏ ସୁମି, ଏଇ କାନ୍ଧରେ, ଆଲୋ ଏଇ କାନ୍ଧରେ ବସେଇ ମୁଁ ତାକୁ ବୁଲେଇବି ଲୋ, କେତେ ବୁଲେଇ।
ଭାଇ, ହେଲେ ଏସବୁ ମିଛ ହେଇଗଲା ନା ଭାଇ?
ଆଲୋ କେମିତି ହେଇନଥାନ୍ତା କହୁନୁ? ଆଲୋ ମୁଁ ପୁରା ଗୋଟାଏ ଗୁଣ୍ଡା, ଆଲୋ ମୁଁ ପୁରା ଗୋଟାଏ ବଦମାସ, ମୁଁ ଗୋଟାଏ ମର୍ଡରର। ଆଲୋ ଯାହାକୁ ଦେଖିଲେ ଲୋକମାନେ ମତେ ଘୃଣାରେ ଛେପ ପକାନ୍ତି। ଆଲୋ ମୁଁ ତ ବାହାଘରକୁ ଗଲେ ତୋ ଶାଶୁଘର ଲୋକ ମୋ ପରିଚୟ ପାଇଲେ ମୋ ତ ଅବସ୍ଥାଟା କଣ ହବ ତୁ ଚିନ୍ତା କରିପାରୁଛୁ ତ?
ସେଇଥିପାଇଁ ତୁ ଏମିତି ଗୋଟେ ରାଣ ପକେଇ ଦେଲୁ ଯେ ତୁ ଥାଉ ଥାଉ ମୁଁ ଗୋଟେ ଅନାଥିନୀ ବୋଲି ତୁ ସମସ୍ତଙ୍କୁ ଜଣେଇ ଦେଲୁ। ମତେ ସମସ୍ତେ କହୁଛନ୍ତି ମୋର କେହି ନାହାନ୍ତି। ଏ ଭାଇ, ମୁଁ ଆଜି ଏଠୁ ଚାଲି ଯାଉଛି। ମୁଁ ଚାଲି ଯାଉଛି ବୋଲି ତତେ ବାଧୁଛି ନା?
ଆଲୋ କେମିତି ବାଧିବନି କହୁନୁ? ମତେ ଲାଗୁଛି ମୋ ଛାତିରୁ କିଏ କଲିଜାଟା ନେଇଯାଉଛି ଲୋ, ମୋ ଛାତିଟାକୁ କିଏ ବାଡ଼େଇ ବାଡ଼େଇ ଖଣ୍ଡ ଖଣ୍ଡ କରିଦଉଛି।
ଭାଇ, ଭାଇ,
ଆଲୋ ଏ ସୁମି, ଏଇ ଅନିଲୁ, ବାପା ବୋଉ ମରିଗଲା ପରେ ତୁ ଏଡ଼ିକିଟିଏ ହେଇଥିଲୁ, ମୁଁ ତତେ ଏଡ଼ିକିଟିଏରୁ ଏଡ଼ିଟିଏ କରିଛି। ଆଲୋ ଏଇ ହାତରେ, ଏଇ ହାତରେ, ଏଇ ହାତରେ ମୁଁ ତୋର କେତେ ଗୁହ ମୁତ ଧୋଇଛି। ଆଲୋ ତୁ ମତେ ଆଜି ପର କରିଦେଇ ଚାଲି ଯାଉଛୁ। ଏକଥା ଭାବିଲା ବେଳକୁ ମୋ ମନ ଦୁଃଖ ହଉଛି ଲୋ। ଆଉ ଗୋଟେ କଥା ଭାବିଲେ ବି ମୋ ଛାତିରେ କୁଣ୍ଢେ ମଟ ହେଇଯାଉଛି।
ଭାଇ,
ଯା ହଉ ତୋ ବାହାଘରଟା ଠିକ ହେଇଯାଇଛି। ଏ ସୁମି, ତୁ ଆଉ ଡେରି କରନା, ସେମାନେ ତୋତେ ମନ୍ଦିରରେ ଅପେକ୍ଷା କରିଥିବେ, ତୁ ଯା, ଯା ଜଲ୍ଦି।
ଭାଇ, ମୁଁ ତ ଏଠୁ ଚାଲିଯିବି, ହେଲେ ଆଜିଠାରୁ ମୋ ଜଗା କାଳିଆଙ୍କ ପାଖରେ ମୁଁ ସଞ୍ଜ ସହିତ ଜାଳିପାରିବିନି କି ତାଙ୍କ ଫଟୋରେ ମୁଁ ଫୁଲ ଲଗେଇ ପାରିବିନି।
ମନ ଦୁଃଖ କରନା ଲୋ ସୁମି, ତୁ ଯା, କାଳିଆ ସାନ୍ତକୁ ମୁଣ୍ଡିଆ ମାରିଦେବୁ। ମୁଁ ଜାଣିଛି କାଳିଆ ସାନ୍ତ ତୋ ମନରେ କେବେ ଦୁଃଖ ଦେବେନି। ଏ ସୁମି, ତୁ ଯା, କାଳିଆ ସାନ୍ତକୁ ମୁଣ୍ଡିଆ ମାରିବୁ, ମୁଁ ଘର ଭିତରୁ ଆସେ, ଯା।
ହେ କାଳିଆ ଠାକୁର, ମୋ ଭାଇକୁ ତମେ ସାହା ଭରସା ହୁଅ। ମତେ ଯେତେ ଦୁଃଖ ଦଉଛ ଦିଅ, ହେଲେ ମୋ ଭାଇକୁ ସବୁବେଳେ ସୁଖରେ ରଖ, ସବୁବେଳେ ସୁଖରେ ରଖ ପ୍ରଭୁ, ସବୁବେଳେ ସୁଖରେ ରଖ। ମୋ ଭାଇ ସବୁବେଳେ ଏମିତି ହସୁଥାଉ, ତା ଓଠରେ ହସ ଦେଖିଲେ ମୁଁ ବହୁତ ଖୁସି ହେବି, ବହୁତ ଖୁସି ହେବି ମୁଁ।
ନେଲୋ ସୁମି,
ଭାଇ, ଏ ଥାଳିରେ ଅରୁଆ ଚାଉଳ, ଗୁଆ, ଏସବୁ କଣ?
ଜିଅନ୍ତା ପିଣ୍ଡ ପଡ଼ିବ ଲୋ।
ହଁ, ଜିଅନ୍ତା ପିଣ୍ଡ? ଇଏ ପୁଣି କଣ ଭାଇ?
ଆଲୋ, ଗୋଟେ ଝିଅ ଶାଶୁ ଘରକୁ ଗଲେ ଏ ପିଣ୍ଡଟା ଦେଇ ପିଣ୍ଡରେ ଦିଆଯାଏ ଲୋ।
ହେଲେ କାହିଁକି ଭାଇ?
କାରଣ ଏ ପିଣ୍ଡ ଦେଇସାରିବା ପରେ ଗୋଟାଏ ଝିଅ ତା ବାପା ମା ତା ଭାଇ ସମସ୍ତଙ୍କୁ ସେ ପର କରିଦେଇ ଚାଲିଯାଏ।
ତାମାନେ ଏ ପିଣ୍ଡ ଦେଇ ତା ଜିଇଁଥିବା ବାପା ମାକୁ ସେ ମାରିଦିଏ?
ଆଲୋ, ମୁଁ ତ ଗୋଟାଏ ଗୁଣ୍ଡା, ଆଲୋ ଅସାମାଜିକ ମଣିଷଟାଏ। ଆଲୋ, ମୋ ପାଖରେ ଜ୍ଞାନ କୋଉଠୁ ଆସିଲା ଯେ ମୁଁ ତତେ ବୁଝେଇବି? ହେଲେ ସବୁ ଝିଅମାନେ ବାହା ହେଇସାରିବା ପରେ ଆଲୋ ଏଇ ପିଣ୍ଡ ଦେଇ ତାଙ୍କ ଶାଶୁ ଘରକୁ ଯାଆନ୍ତି। ଆଲୋ, ଏ ଘରଟା ପୁରା ଆମ ହାଣ୍ଡିଶାଳ, ଆଲୋ ଏଇଟା ପୁରା ଆମ ଶୋଇବା ଘର। ତେଣୁ ଏଠୁ ପିଣ୍ଡ ନଦେଲେ ଆଲୋ ତୋ ଶାଶୁ ଘରକୁ ତୁ ଯିବୁ କେମିତି? ନେ ସୁମି, ଆଲୋ ତା ନହେଲେ ଆମ ସାତ ପୁରୁଷ ରାଗିବେନି। ଦେ ସୁମି, ପିଣ୍ଡ ତୁ ଦେ ଲୋ ସୁମି।
ହଁ ଭାଇ, ମୁଁ ପିଣ୍ଡ ଦେବି। ଭାଇଲୋ, ମୁଁ ଜାଣିନଥିଲି ଏ ଜୀବନଟା ଗୋଟେ ଏମିତି ନାଟକ। ଏ ଭାଇ, ଜୀବନ ନାଟକର ଦୃଶ୍ୟ କଣ ସରେନି? ହେଲେ ମୋ ଜୀବନଟା ଗୋଟେ ଏମିତି ନାଟକ, ଏଠି ନାଟକ ସରୁନି, ହେଲେ ରାତି ପାଇଯାଉଛି। ଯେମିତି ଆମ ନାଟକଟା
ସୁମି।
ସରିନି ନାଟକ, ପାହିଲା ରାତି।
ଜୀବନଟା ଏମିତିକା ଭାରି ଅସଜଡ଼ା ଗପ, ଜଳୁ ଜଳୁ ଲିଭିଯାଏ ଆଶା ଭରସାର ଦୀପ। ଜୀବନଟା ଏମିତିକା ଭାରି ଅସଜଡ଼ା ଗପ, ଜଳୁ ଜଳୁ ଲିଭିଯାଏ ଆଶା ଭରସାର ଦୀପ। ନିଜ ଛାଇ ଏଠି ହୁଏ ନା ନିଜର, ନିଜ ଛାଇ ଏଠି ହୁଏ ନା ନିଜର। ସବୁ ବନ୍ଧନକୁ ଦିଏ ସେ କାଟି, ସରିନି ନାଟକ ପାହିଲା ରାତି, ପାହିଲା ରାତି। ସରିନି ନାଟକ ପାହିଲା ରାତି, ପାହିଲା ରାତି।